ତେବେ ଆପଣମାନଙ୍କ ଭଲ ପାଇବା ସକାଶେ ଦୀପ୍ତି ମୋବାଇଲ୍ସ ନୂଆ ରୂପରେ ବର୍ତ୍ତମାନ ଆପଣଙ୍କ ପାଇଁ ନେଇ ଆସିଛି ସବୁ ଜବରଦସ୍ତ ମୋବାଇଲର କଲେକ୍ସନ୍। ଆପଲ୍ ଫୋନ୍ର ପ୍ରାଇସିଂ କେତେ ଅଛି, ଆଣ୍ଡ୍ରଏଡ଼୍ ଫୋନ୍ର ପ୍ରାଇସିଂ କେତେ ଅଛି, ସବୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିତରେ କେଉଁ କେଉଁ ଟାଇପ୍ର ଫୋନ୍ ମିଳିବ, କେମିତି EMI ନେଇକି ଯାଇପାରିବେ, ସବୁ ଜିନିଷ ଜାଣିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଯଦି ନ ଭୁଲନ୍ତୁ। ଲୋକେସନ୍ ବି ଭିଡ଼ିଓରେ କୁହାହେବ, ନମ୍ବର ବି ଦିଆହେଇଛି। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଏ ଭିଡ଼ିଓରେ ଆପଣ ଦୀପ୍ତି ମୋବାଇଲ୍ସରୁ Android phone, Apple phone used ପ୍ରାଇସିଂରେ ନେଇକି ଯାଇପାରିବେ। ଅମିତ ଭାଇ ଆମ ସାଙ୍ଗେ ରହିବେ। ଆଉ ଆମର ବଜେଟ୍ ଫୋନ୍ରୁ ନେଇକି ଆମର 14 ପ୍ରୋ ମ୍ୟାକ୍ସ ପର୍ଯ୍ୟନ୍ତ ଆଉ ସାମସଙ୍ଗ S23 Ultra ପର୍ଯ୍ୟନ୍ତ ଆପଣଙ୍କୁ ଏଠି ମିଳିଯିବ, ସେ ବି ବଜେଟ୍ ଭିତରେ।
ଆଜ୍ଞା।
ଆଉ ଅମିତ ଭାଇ, କେମିତି କ'ଣ ବର୍ତ୍ତମାନ ଚାଲିଛି?
ସେମିତି ଠିକ୍ଠାକ୍।
ବାଟଟା ଟିକେ କହିଦିଅନ୍ତୁ ଦୀପ୍ତି ମୋବାଇଲ୍ସ।
ବାଟଟା ହେଉଛି ଆମର ଏଇଟା କଳ୍ପନା ଛକରେ ଡୋମିନୋସ୍ ପିଜା ଅଛି କଟକ ରୋଡ଼ରେ। କଟକ ସେ ଡୋମିନୋସ୍ ପିଜା ସାଇଡ଼୍ରେ ଆମ ଦୀପ୍ତି ମୋବାଇଲ ଅଛି। ଆମର ଲୋକେସନ୍ ବି ଦେଖାଇ ଦେଉଛି, ଆପଣ ଯଦି ନ ପାଇବେ ଆଉ ଫୋନ୍ କଲେ ଆମେ ଲାଇଭ୍ ଲୋକେସନ୍ ଏଦର ଫୋନ୍ରେ କହିଦେବୁ।
ଆଉ ଓଡ଼ିଶାରେ ଆପଣ ଯୋଉଠି କହିବେ ବି ଡେଲିଭରି ପହଞ୍ଚିବ?
ହଁ, ଡେଲିଭରି ଆମର ହେଇଯାଉଛି, ଫ୍ରି ଡେଲିଭରି ହେଇଯାଉଛି। ଯୋଉଠିକି ବସ୍ ଯାଉଥିବ, ଯୋଉ ଯୋଉ ଜାଗା, ଫ୍ରି ଡେଲିଭରି ଆମର ରହୁଛି।
ମେନ୍ କଥା କ'ଣ, ଭଲ ରେଟ୍ରେ ମିଳିବ ନା ନାହିଁ?
ଭାଇ ଦେଖନ୍ତୁ, ଯାହା ମାର୍କେଟରେ ଚାଲିଛି ଆମେ ସେଇ ଫୋକସ୍ ସେଇ ଜିନିଷକୁ ଦେଖିକି ଆମେ ଭଲ ପ୍ରାଇସ୍ରେ ଦେଉଛୁ, ଆମେ ବହୁତ ବଢ଼ିଆ ପ୍ରାଇସ୍ରେ ଦେଉଛୁ।
ଆଉ ଆପଣ
ଆମର ଯେତିକି ପସିବୁଲ୍ ଯେତିକି ହେଇପାରୁଛି ଆମେ ସେତିକି ଦେଇପାରୁଛୁ, କାହିଁକି ତାଠୁ ଆମେ ଇଏ କରିପାରିବୁନି ଯେତିକି ପସିବୁଲ୍।
ଆଉ ଭିଡ଼ିଓ ସବୁ ଫୋନ୍ ପ୍ରାଇସିଂ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ନେବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ଆସିକି ସୋରୁମ୍ରେ ଚେକ୍ କରିକି ତାପରେ ପ୍ରୋସିଡ଼ କରନ୍ତୁ ଆଗକୁ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ମନରେ କିଛି ଡାଉଟ୍ ରହୁଛି, ଚ୍ୟାନେଲ୍ ତଳେ ଆସି ଡାଇରେକ୍ଟଲି ଆମ ସାଙ୍ଗରେ ବି କଥା ହେଇପାରିବେ। ଆମର ଆପଲ୍ ଫୋନ୍ ପାଇଁ ଷ୍ଟାର୍ଟିଂ ରେଞ୍ଜ କେତେ ଟଙ୍କାର ଅଛି?
ଆମର ଆଜି ଆମ ପାଖରେ ଆଇଫୋନ୍ 8 ଅଛି। ଆଇଫୋନ୍ 8ରେ ଦେଖନ୍ତୁ, white colour, black colour, gold colour, ତିନିଟା କଲର୍ ଆଭେଲେବୁଲ୍ ଅଛି। 14,000 ଷ୍ଟାର୍ଟିଂ ପ୍ରାଇସ୍ ଅଛି।
14,000?
ଆଜ୍ଞା।
କେମିତିଆ ଫୋନ୍ ପଡ଼ିବ ଭାଇ?
କଣ୍ଡିସନ୍ ତ ପୁରା ବହୁତ ବଢ଼ିଆ ଅଛି। ବ୍ୟାଟେରୀ ହେଲ୍ଥ 80-90 ପାଖାପାଖି ମିନିମମ୍ ରହିବ, 64 GB।
ସେଥିରେ ତ ଭାଇ ଚାର୍ଜର ଆସୁଥିଲା ବୋଧେ?
ହଁ, ଚାର୍ଜର ଆସିଥିଲା। ଚାର୍ଜର, ଫୋନ୍ ଆମ ଷ୍ଟୋରର ବିଲ୍।
ଚାର୍ଜର ହାଲତ ଭଲ ଅଛି?
ହଁ, ଓଭିୟସଲି ଭଲ ଅଛି।
ଭଲ ଅଛି। କି କେତେ ସମୟ ଲାଗୁଛି ଚାର୍ଜ ହବ ଏଇଠି?
ଚାର୍ଜ ତ 5 ଆୱାର ଚାର୍ଜର ଯାହା ହେଲେ 2 ଆୱାର୍ସ ପାଖାପାଖି ଲାଗିଯିବ।
2 ଘଣ୍ଟା ଲାଗିବ?
ହଁ, 5 ଆୱାର ଚାର୍ଜର ନା, ସ୍ଲୋ ଚାର୍ଜରଟା।
କେତେ ଦିନ ଭାଇ ଫୋନ୍ ହବ ତଥାପି?
ଇଏ ଯାହା ହେଲେ ଭାଇ, ଏବେ ତ 14 ସିରିଜ୍ ବାହାରିଲା ନା, 8 ସିରିଜ୍ ଯାହା ହେଲେ 3 ବର୍ଷ ପାଖାପାଖି ହେଇଯିବ।
କିନ୍ତୁ ଏବେ ବି ମାନେ ଫୋନ୍ କହିବା ଚାଲୁଛି, ଆପଣଙ୍କୁ କୋଉଠି ଲ୍ୟାଗ୍ ମିଳିବନି?
ନାଇଁ, ଫୋନ୍ ଆପଣ ଦେଖିବେ ପୁରା 100% କଣ୍ଡିସନ୍ ଅଛି। ଆଉ ଗୋଟେ ଫିଜିକାଲ ଦେଖିଲେ ଜାଣିପାରିବେ ଏମିତି, କାହିଁକି ନା ଏଠି ଦେଖାଯିବ ନା, ଫିଜିକାଲି ଆସି ଦେଖିଲେ ଆପଣ ଜାଣିପାରିବେ।
ସପ୍ରେ ଆସିକି ଜାଣିପାରିବେ।
ହଁ, କଣ୍ଡିସନ୍ କେମିତି ଅଛି ଆପଣ ଫିଜିକାଲି ଆସି ଦେଖିବେ।
ଆଉ ଗୋଟେ କଥା ହେଉଛି, ଆପଣ ଆଣ୍ଡ୍ରଏଡ୍ ଫୋନ୍ ଏକ୍ସଚେଞ୍ଜ କରି ଆପଲ୍ ଫୋନ୍ ନେଇପାରିବେ କି ଆଣ୍ଡ୍ରଏଡ୍ ଫୋନ୍ ଏକ୍ସଚେଞ୍ଜ କରି ଆଉ ତା ଉପର ମଡେଲ ବି ନେଇପାରିବେ?
ଆପଣ ଯୋଉ ବି ଜିନିଷ ଏକ୍ସଚେଞ୍ଜ କରିକି ଆପଣ ଆଣ୍ଡ୍ରଏଡ୍ ହଉ, ଆପେଲ୍ ହଉ, ସବୁ କିଛି ମଡେଲ ନେଇପାରିବେ।
ଆଉ ଆମର କହିବା EMI ବି ନେଇକି ଯାଇପାରିବେ, କ୍ରେଡିଟ୍ କାର୍ଡ଼ ରହୁଛି?
ହଁ, EMIରେ କ୍ରେଡିଟ୍ କାର୍ଡ଼ ରହୁଛି। ଆଉ ଡେବିଟ୍ କାର୍ଡ଼ ଯୋଉଟା ଇଲିଜିବୁଲ୍ ରହୁଛି ସେଇଟା ହେଇପାରିବ, ସମସ୍ତଙ୍କର ହେଇପାରିବନି, ଯୋଉଟା ଇଲିଜିବୁଲ୍ ଥିବ। କାହିଁକିନା ଯାହାର ଟ୍ରାଞ୍ଜାକ୍ସନ୍ ଭଲ ଥିବ, ବ୍ୟାଙ୍କରେ ଯିଏ ଇଲିଜିବୁଲ୍ କରେ ତାଙ୍କର ହିଁ ହେଇପାରିବ। କ୍ରେଡିଟ୍ କାର୍ଡ଼ ସବୁ ବ୍ୟାଙ୍କରେ ହେଇପାରିବ, ଯୋଉ ବି କ୍ରେଡିଟ୍।
ଏଇଠି ଆମର ହେଲା ଭାଇ କେତେ ଟଙ୍କା ଅଛି ଭାଇ?
14,000, 14,000 ଟଙ୍କା।
14,000। ଆଉ କିଛି କଟିବ?
ନା ଭାଇ, ସେଇଟା ଫିକ୍ସ ପ୍ରାଇସ୍ ରହୁଛି 14,000। ହଁ, ବହୁତ ବେଟର ପ୍ରାଇସ୍ ଅଛି, କଣ୍ଡିସନ୍ ବି ଭଲ ଅଛି।
10 କିଛି ଅଛି, ଏକ୍ସ?
ହଁ, ଏକ୍ସ ବି ଅଛି।
ଏକ୍ସ ମଡେଲଟା ଦେଖାନ୍ତୁ ଟିକେ।
ଏକ୍ସ ମଡେଲଟା ଏଇଠି ଅଛି, ବ୍ୟାକ୍ ସାଇଡ଼୍ରେ ସବୁ।
କେତେ ଟଙ୍କା ଅଛି ଭାଇ ଏଇଟା?
ଏଇଟା ଗୋଟେ ଏକ୍ସ ଦେଖନ୍ତୁ, କଣ୍ଡିସନ୍ ପୁରା ବହୁତ ବେଟର ଅଛି, 64 GB। ଏଇଟା 18,000 ଅଛି, କଣ୍ଡିସନ୍ ପୁରା ବେଟର, ୟାର ବ୍ୟାଟେରୀ 90 ଅଛି।
ଇଏ ଭାଇ କେତେ ଗୋଟେ ଦିନ ପଳାଏ ବ୍ୟାଟେରୀ ବ୍ୟାକଅପ୍?
ଆରାମସେ ଗୋଟେ ଦିନ ଯିବ, କାହିଁକିନା ଏଇଟା ଏକ୍ସ ପଡ଼ୁଥିଲା ସେତେବେଳେ ଲକ୍ଷେ ଟଙ୍କା ପାଖାପାଖି ପଡ଼ୁଥିଲା, ଆମ ପାଖରେ 18,000 ଅଛି।
18,000।
ତାର ଚାର୍ଜର ବି ଦେଖନ୍ତୁ ରହୁଛି, ତାର ଅରିଜିନାଲ ଚାର୍ଜର ବି ରହୁଛି।
ଆଉ ଆମର କହିବା ଭାଇ ତା ଉପରକୁ ଯିବା?
ଆଉ ତା ଉପରକୁ ଗଲେ ଆମ ପାଖରେ XR available. XR ଦେଖନ୍ତୁ, ସ୍କାଏ ଅଛି, ହ୍ୱାଇଟ୍ ଅଛି, ବ୍ଲାକ୍ ଅଛି, ରେଡ୍ ଅଛି, ପ୍ରାୟ ସବୁ କଲର୍ ଆମ ପାଖରେ XR available ଅଛି।
ଏଇଟା ରେଟ୍ କେତେ ଅଛି?
XR ଆମର ଷ୍ଟାର୍ଟିଂ ରହୁଛି 19,000 ଟଙ୍କାରୁ।
19,000?
ଆଜ୍ଞା।
64 GB?
ହଁ, 64 GB, condition ପୁରା ଗୁଡ୍ ରହିବ, ବ୍ୟାଟେରୀ ହେଲ୍ଥ 85-90 ଭିତରେ ରହିବ, 19,000 ଷ୍ଟାର୍ଟିଂ ରହୁଛି ଆଇଫୋନ୍ XR।
19,000?
ଆଜ୍ଞା।
128 ଜିବିଟା କେତେ ଟଙ୍କା ଆସିବ?
ଆଉ 128 ଜିବିଟା 21-22 ଏମିତି ପଡ଼ିଯିବ, କଣ୍ଡିସନ୍ ନେଇକି। ଯଦି XR 128 ବି ଆମେ 20ରେ ଦେଉଛୁ, କଣ୍ଡିସନ୍ ଦେଖିକି ଆମେ ଦେଉଛୁ। ଯଦି ଗୋଟେ ବେଟର କଣ୍ଡିସନ୍ ଥିବ 22-23 ଆସିବ, ନର୍ମାଲ କଣ୍ଡିସନ୍ ଥିବ 20 ଆସିବ।
ଆଉ ଦେଖନ୍ତୁ, ଟିକେ ହାଲକା ଫୁଲକା ସ୍କ୍ରାଚ୍ ଥିଲେ ବି ପ୍ରାଇସିଂଟା କମିଯାଏ ନାଇଁ କି?
ହଁ, ଟିକେ କମିଯାଏ। ଆଉ ଯେଉଁଟା ଟିକେ ଭଲ କଣ୍ଡିସନ୍ ଥିବ, ବ୍ୟାଟେରୀ 95-96 ଥିବ, ତ କଷ୍ଟମର ମାନେ ପ୍ରାୟ କହୁଛନ୍ତି, ଭାଇ ତମେ ଏତିକି କହିଥିଲ ଭିଡ଼ିଓ, ସେ ଦେଖୁନାହାନ୍ତି ଏଇଟା କଣ୍ଡିସନ୍ କେମିତି କ'ଣ ଅଛି।
ଦେଖନ୍ତୁ, ସେମ୍ ମଡେଲ ବି ଥିବା ଦରକାର। ଯୋଉଟା ବି କହୁଛନ୍ତି ରେଡ୍ କଲର୍ ଆଉ ଗୋଟେ XR ଆସିଲା ମାନେ ନାହିଁ ଯେ ସେମ୍ କଣ୍ଡିସନ୍ ଥିବ ବୋଲି।
କାହିଁକିନା ସେମ୍ଟା ଥିବ ବୋଲି କିଛି ନାହିଁ ନା, କାହିଁକିନା ସେଇଟା ଡେଲି ଅପଡେଟ୍ ହେଉଛି ନା।
ଆଉ ଆମର XR ଗଲା 20, 19, 18,000 ଷ୍ଟାର୍ଟ ହେଉଛି।
19,000 ଟଙ୍କା।
19,000।
19,000 ଅଛି, ଆପଣ ନେଇକି ଯାଇପାରିବେ। ଏଥିରେ ବି 5 ୱାଟ୍ ଚାର୍ଜର ଦେଉଛି ନା କେତେ?
ହଁ, 5 ୱାଟ୍ ଚାର୍ଜର ଦେଉଛି। ଯେଉଁଥିରେ 5 ୱାଟ୍ ଚାର୍ଜର ଦେଉଛି, ଆମେ ସେଇଥିରେ 5 ୱାଟ୍ ଚାର୍ଜର ଆମର ଷ୍ଟୋର ତରଫରୁ 5 ଡେଜ୍ ୱାରେଣ୍ଟି ରହୁଛି।
ସବ୍ ୱାରେଣ୍ଟି ଭାଇ କେତେ ଦିନ ରହୁଛି? 5 ଦିନ?
ହଁ, କିଛି ବି ଯଦି ଆପଣଙ୍କ ଫୋନ୍ରେ ପ୍ରୋବ୍ଲେମ୍ ହେଉଛି, ତ ଆମେ 5 ଦିନରେ ରିପ୍ଲେସମେଣ୍ଟ କରୁଛୁ। ରିଟର୍ନ ନାହିଁ, ମନି ରିଟର୍ନ ନାହିଁ, ଓନ୍ଲି ରିପ୍ଲେସମେଣ୍ଟ। ଯଦି ପ୍ରୋବ୍ଲେମ୍ ରହୁଛି ତ। ଆଉ ଯଦି ମିଛୁଟାରେ ଆପଣ ଆପଣ ଆମ ପାଖରେ ପ୍ରୋବ୍ଲେମ୍ ଫେସ୍ କରିବେ, ଆମେ ଆପଣଙ୍କୁ ରିପ୍ଲେସମେଣ୍ଟ କରି ଫୋନ୍ ଦେଇଦେବୁ।
ଜେନୁଇନ୍ ପ୍ରୋବ୍ଲେମ୍ ଯଦି ରହିଥିବ? ଇଏ ଆମର ଗଲା ମାନେ ଅଣ୍ଡର 20,000 ଷ୍ଟାର୍ଟ ହେଉଛି। ତା ଉପରକୁ ଯିବା?
ତା ଉପରକୁ ଗଲେ ଆମର ଆଇଫୋନ୍ 11 ପଳେଇ ଆସିବ। ଦେଖନ୍ତୁ ଏଠି 11, ଯେମିତି 11ରେ ବି ସବୁ କଲର୍ ଆମ ପାଖରେ ଆଭେଲେବୁଲ୍ ଅଛି।
ତଥାପି ଆପଲ୍ ଫୋନ୍ କେତେଟା ଷ୍ଟକ୍ ଥିବ ଏବେ?
ମିନିମମ୍ 300 ପାଖାପାଖି ପିସ୍ ଅଛି, 300 ପ୍ଲସ୍, ଆଜ୍ଞା।
ବଜେଟ୍ରୁ ନେଇକି ପୁରା ହେଭି ବଜେଟ୍।
ହଁ, ଅଲ୍।
11 ଗୁଡ଼ା କେତେ ଆସୁଛି ଭାଇ?
11 ଆମ ପାଖରେ ଅଛି 24 ଷ୍ଟାର୍ଟିଂ।
24,000, 64 GB ଅଛି?
64 GB, condition ନେଇକି 24 ଅଛି, ଯେଉଁଟା ଟିକେ ରଫ୍ କଣ୍ଡିସନ୍ ଥିବ। ଟିକେ ବେଟର୍ କଣ୍ଡିସନ୍ ଥିଲେ 25, 26 ଆସିବ। ଭ୍ୟାରିଏଣ୍ଟ।
କୋଉ କୋଉ କଲର୍ ଅଛି ଭାଇ?
ହ୍ୱାଇଟ୍ ଅଛି, ପର୍ପଲ୍ ଅଛି, ଗ୍ରୀନ୍ ଅଛି, ରେଡ୍ ଅଛି, ସବୁ କଲର୍ ଆଭେଲେବୁଲ୍ ଅଛି।
ବ୍ଲାକ୍ କଲର୍ ବି ଆପଣଙ୍କୁ ମିଳିଯିବ। ଆଉ ଇଏ ଭାଇ କେତେ ଦିନ ସବୁ ଫୋନ୍ ହବ 11?
ସବୁ 2 ଇୟର୍ସ ପ୍ଲସ୍, କାହିଁକିନା 14 ବାହାରିଲା ନା ତା ତିନିଟା ପୂର୍ବରୁ।
ବ୍ୟାଟେରୀ କଣ୍ଡିସନ୍?
ବ୍ୟାଟେରୀ କଣ୍ଡିସନ୍ ଭଲ ଅଛି। ଆଇଫୋନ୍ ତ ଗୋଟେ ଜଣେ ଜଣେ ଲୋକ ଅଛନ୍ତି 2 ଇୟର୍ସ ପାଖାପାଖି। ଏବେ ଗୋଟେ ଆଇଫୋନ୍ 8 ଆମ ପାଖରେ ଆଭେଲେବୁଲ୍ ଅଛି, ସେଇଟା 2 ଇୟର୍ସର ଫୋନ୍, ତାର ବ୍ୟାଟେରୀ ହେଲ୍ଥ ଅଛି 99%। କ'ଣ ବିଲିଭ୍ କରିପାରିବେନି।
ୟୁସେଜ୍ ଉପରେ ଡିପେଣ୍ଡ କରେ।
ହଁ, ୟୁଜ୍ ଉପରେ ଡିପେଣ୍ଡ କରେ ସବୁ ଜିନିଷ।
ଆଉ ଆମର କହିବା ଭାଇ, 64 ଜିବିଟା 12 କେତେ, ଏ ଯେଉଁ 11 କେତେ ଆସିବ?
60 24 starting price.
128?
128 ହେଲେ ଆପଣଙ୍କୁ 28, 27।
ଏଥିରେ ତ ଚାର୍ଜର ଥିବ। ଏଥିରେ 20 ୱାଟ୍ ଚାର୍ଜର ଅଛି ନା କେତେ ଅଛି?
ନା, ଏଥିରେ ଯେଉଁଥିରେ 5 ୱାଟ୍ ଚାର୍ଜର ଦେଉଛି, ଆମେ ସେଥିରେ ଦେଉଛୁ। ଯେଉଁଥିରେ ନାହିଁ, ସେଇଟା ଆପଣଙ୍କୁ ଏକ୍ସଟ୍ରା ପରଚେସ୍ କରିବା ପାଇଁ ପଡ଼ିବ।
ଆଉ 256 ଜିବିଟା କେତେ ଆସିବ?
256 GB available ଆମ ପାଖରେ। 64 ଅଛି, 128 ଅଛି।
128 11ର। ତାପରେ ଆସିବା ଭାରି 11ର ପ୍ରୋ, 11 ପ୍ରୋ ହେରିକା କିଛି ଅଛି?
11 ପ୍ରୋ ବି ଅଛି ଆମ ପାଖରେ। ଦେଖନ୍ତୁ, 11 ପ୍ରୋ 64 GB ଅଛି। ୟାର ପ୍ରାଇସ୍ 33,000 ଟଙ୍କା ଅଛି।
33,000। କେତେ ଦିନ ହବ ଭାଇ?
ଇଏ ସେଇ ହେଇଯିବ 2 ବର୍ଷ ପାଖାପାଖି ହେଇଯିବ।
2 ବର୍ଷ ହେଇଯିବ।
33,000 ଟଙ୍କା। କଣ୍ଡିସନ୍ ବି ବହୁତ ବେଟର୍ ରହିବ, ଟ୍ରିପଲ୍ କ୍ୟାମେରା।
ବ୍ୟାଟେରୀ କଣ୍ଡିସନ୍ କେତେ ରହିବ?
ଭଲ ଅଛି, 86, 87 ଏମିତି ରହିବ।
ଆଉ ଲୋକ ଭାଇ କହୁଛନ୍ତି ଡୁପ୍ଲିକେଟ୍ ଫୋନ୍ କହୁଛନ୍ତି। ଆପଲ୍ ଯେହେତୁ ବ୍ରାଣ୍ଡେଡ୍ ଫୋନ୍ ରହୁଛି, ଡୁପ୍ଲିକେଟ୍ ଆସିବାଟା ଅବଭିୟସ୍ ବି।
ଡୁପ୍ଲିକେଟ୍ କିଛି ନାହିଁ। ଆମର ଯାହା ବି ଫୋନ୍ ନେଉଛି, ଆମେ କଷ୍ଟମରକୁ ଚେକ୍ କର, ନହେଲେ ଆପଣ କେୟାର ଯାଆନ୍ତୁ, ଚେକ୍ କରି ନିଅନ୍ତୁ। ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ହେଲେ ଆମେ ନିଜେ ଆପଣ ଅନଲାଇନ୍ ମାରିକି ବି ଦେଖିପାରିବେ।
ଅନଲାଇନ୍ ତ ସବୁ କିଛି ଦେଖେଇ ଦେଉଛି। ଆଉ ରହିଲା ଯେଉଁ ବି ଲୋକମାନେ କହୁଛନ୍ତି ଡିସପ୍ଲେ ଚେଞ୍ଜ କି କ'ଣ ଚେଞ୍ଜ, ଏବେ ତ 16 ଅପଡେଟ୍ ପରେ ସବୁ ଶୋ କରୁଛି। ଯଦି ଡିସପ୍ଲେ ଚେଞ୍ଜ ତ ସେଠି ଶୋ ବି କରିଦେଉଛି, ମେନସନ୍ କରିଦେଉଛି କି ଡିସପ୍ଲେ ଚେଞ୍ଜ ଅଛି ବୋଲି। ଏଥିରେ ସବୁ କିଛି ଜିନିଷ ଏଇଟା ଅପଡେଟ୍ ହେଇଗଲାଣି, ଲୋକମାନେ ସବୁ ଦେଖିକି ଆରାମସେ ନେଇପାରିବେ, କିଛି ଅସୁବିଧା
11 ପ୍ରୋ ଆମର 33,000 ଟଙ୍କାରେ ମିଳିଯିବ।
ଆଜ୍ଞା।
ତାପରେ ଆସିବା 12। 12 କେତେ ଟଙ୍କା ଅଛି ଭାଇ?
12 ମିନି ଅଛି, 12 ମିନି ଅଛି, 12 ବି ଅଛି। ଏଇଟା ଦେଖନ୍ତୁ, 12 ମିନି, ତାର ଗ୍ରୀନ୍ ଅଛି, ବ୍ଲୁ ଅଛି, ହ୍ୱାଇଟ୍ ଅଛି, ତିନିଟା କଲର୍ ଆଭେଲେବଲ୍ ଅଛି। ୟାର 64 ଜିବିଟା ଆମ ପାଖରେ ଅଛି 27ରୁ, 64।
27,000 ଟଙ୍କା।
ହଁ, କଣ୍ଡିସନ୍ ପୁରା A1 ରହିବ।
128 ଜିବିଟା କେତେ ଟଙ୍କା ଆସିବ?
128 30 ପଳେଇ ଆସିବ।
30,000?
ହଁ, 30, 29, ଯେଉଁଟା ୱାରେଣ୍ଟି ଥିବ 30।
କେତେ ସ୍କ୍ରିନ୍ ଅନ୍ ଟାଇମ୍ କେତେ ରହୁଛି? 4-5 ଘଣ୍ଟା ରହିବ?
ଆରାମସେ।
ହେଇଯିବ?
ହଁ, ନର୍ମାଲ ୟୁଜ୍ରେ ୱାନ୍ ଡେ ପ୍ଲସ୍। ଜଣେ ଜଣେ ଅଛନ୍ତି, 2 ଦିନ ବି ପଳାଉଛି ନର୍ମାଲ ୟୁଜ୍, ଜଷ୍ଟ କଲ୍ ପାଇଁ।
କଲ୍ ମେସେଜ କରିବେ।
କଲ୍ ମେସେଜ ପାଇଁ 2 ଡେଜ୍ ପଳାଉଛି।
ଆଉ ଆମର ଏଇଟା ଭାଇ, ଆମର କହିବା 128 ଜିବିଟା କେତେ ଟଙ୍କା କହିଲେ?
128ଟା 29, 30 ଭିତରେ ରହିବ।
ଏଥିରେ ଚାର୍ଜର ଆସୁନି?
ନା, ଏଥିରେ ଚାର୍ଜର ଆପଣ ପରଚେସ୍ କରିବା।
12 ମିନି?
ଆଜ୍ଞା।
12 ମିନି ଦେଖିଦେଲେ। 12 କେତେ ଟଙ୍କା ଆସିବ ଭାଇ?
12 ସେମିତି ଆମ ପାଖରେ ଅଛି 64 GB। 64 ଆମ ପାଖରେ ଅଛି 33ରୁ ଷ୍ଟାର୍ଟିଂ। 64 ସବୁ କଲର୍ ଆଭେଲେବୁଲ୍ ଅଛି।
ଇଏ ଭାଇ, 12 ମିନି ବ୍ୟାଟେରୀ ବ୍ୟାକଅପ୍ କେତେ ଘଣ୍ଟା ପଡ଼ିବ?
2-3 ଘଣ୍ଟା। ଆଇଫୋନ୍ରେ ତ ଯାହା ହେଲେ ଆପଣ ନର୍ମାଲ ୟୁଜ୍ କରନ୍ତୁ କି ହେଭି ୟୁଜ୍ କରନ୍ତୁ।
12 ମିନିରେ ଟିକେ, 12 ଉପରେ ଟିକେ ଛୋଟ ବ୍ୟାଟେରୀ।
ଟିକେ ଛୋଟ ଫୋନ୍ଟା, ଟିକେ ବ୍ୟାଟେରୀ ଛୋଟ, ତାର ଟିକେ ବଡ଼ ବ୍ୟାଟେରୀ ଅଛି ଆଉ।
ଆଉ ଯେହେତୁ ସେଇଟା କମ୍ପାରେଟିଭ୍ ବି ରହୁଛି। 12 ଭାଇ, 128 ଜିବିଟା କେତେ ଟଙ୍କା ଆସିବ?
12 128 ଆପଣଙ୍କୁ ଆସିବ 38 ପାଖାପାଖି ଆସିବ।
38?
ଆଜ୍ଞା।
12 ପ୍ରୋ ହେରିକା କିଛି ଅଛି ଭାଇ?
ହଁ, 12 ପ୍ରୋ ବି ଅଛି।
କାଇଁ?
12 ପ୍ରୋ ଦେଖନ୍ତୁ, ଏଇଟା 12 ପ୍ରୋ।
ଏଇଟା କେତେ ଟଙ୍କା ଆସିବ?
ଗୋଲ୍ଡ, ତାର ଗ୍ରେ ଅଛି, ଗୋଲ୍ଡ ଅଛି, ଆଉ ବ୍ଲୁ ବି ଅଛି। 12 ପ୍ରୋ ଆମ ପାଖରେ ଷ୍ଟାର୍ଟିଂ ଅଛି 52,000ରୁ, 128 GB, condition ପୁରା ବହୁତ ବଢ଼ିଆ ଅଛି। ବ୍ୟାଟେରୀ ହେଲ୍ଥ 88, 87 ଏମିତି ରହିବ।
52,000?
ଆଜ୍ଞା, ଷ୍ଟାର୍ଟିଂ ପ୍ରାଇସ୍।
12 ପ୍ରୋ ମ୍ୟାକ୍ସ ହେରିକା?
ହଁ, 12 ପ୍ରୋ ମ୍ୟାକ୍ସ ବି ଆଭେଲେବୁଲ୍ ଅଛି।
କେତେ ଟଙ୍କା ଆସିବ?
12 ପ୍ରୋ ମ୍ୟାକ୍ସ ଏପଟେ ଆଭେଲେବୁଲ୍ ଅଛି, 256 ଜିବି ଅଛି, 128 ବି। ହଁ, ତାର 256 ଜିବି ଅଛି, 128 ବି ଆଭେଲେବୁଲ୍ ଅଛି। 12 ପ୍ରୋ ମ୍ୟାକ୍ସ ଆମଠୁ ଷ୍ଟାର୍ଟିଂ ଅଛି 57,000ଠୁ।
57,000। 256 ଜିବିଟା କେତେ ଆସିବ?
256ଟା ଆପଣଙ୍କୁ ହେଇଯିବ 61 ପାଖାପାଖି ହେଇଯିବ।
ଆଉ ଇଏମ୍ଆଇରେ ଭାଇ, ଆମର କେବେ ଡେବିଟ୍ କାର୍ଡ଼ ଇଏମ୍ଆଇ ନେଇ ହେବ?
ହଁ, ଡେବିଟ୍ କାର୍ଡ଼ ଯାହାର ଇଲିଜିବଲ୍, ଆମ ପାଖରେ ପ୍ରାୟ ଆଜି ସକାଳେ ଜଣେ ଆସିଲେ, ଡେବିଟ୍ କାର୍ଡ଼ ଇଏମ୍ଆଇ କରିକି ନେଲେ। ଯାହାର ଇଲିଜିବଲ୍ ଥିବ, ହେଇଯିବ, କିଛି ଅସୁବିଧା ନାହିଁ।
12 ପ୍ରୋ ମ୍ୟାକ୍ସ ହେଲା। ତେବେ ଦେଖିବା 13। 13 ମିନି ଅଛି ଭାଇ କିଛି?
ନାଇଁ, 13 ମିନି ଆମ ପାଖରେ ଆଭେଲେବୁଲ୍ ନାହିଁ, 13 ଅଛି। 13 ସେମିତି ସବୁ କଲର୍ ଅଛି, ହ୍ୱାଇଟ୍, ଗ୍ରୀନ୍, ରେଡ୍, ବ୍ଲାକ୍, ସବୁ କଲର୍ 13।
ଗୋଲ୍ଡ କଲର୍ ବି ମିଳିଯିବ। ଆଉ ଇଏ?
13 ଆମ ପାଖରେ ଷ୍ଟାର୍ଟିଂ ପ୍ରାଇସ୍ ଅଛି 45,000ଠୁ।
128?
ହଁ, 128। ଯେଉଁଟା ଆଉଟ୍ ଅଫ୍ ୱାରେଣ୍ଟି ଅଛି, 45 ଭିତରେ ଆସିବ। ଯେଉଁଟା ଇନ୍ ୱାରେଣ୍ଟି ଅଛି, ଟିକେ ଅଧିକ ଆସିବ।
ଇଏ ଇନ୍ ୱାରେଣ୍ଟି ମାନେ କେତେ ମାସେ 2 ମାସର ଫୋନ୍?
ଇନ୍ ୱାରେଣ୍ଟି ମାନେ 6-7 ମାସ ଫୋନ୍ର କି 4-5 ମାସ ଏମିତି ଫୋନ୍ ଥିବ ଆପଣ 48 ପାଖାପାଖି ଆସିବ।
ସେଇ ଫୋନ୍ଟା କେତେ ଟଙ୍କା ଆସିବ ଯୋଉଟା 6 ମାସ? 48,000?
ହଁ।
6-7 ମାସ ଯେଉଁଟା ଥିବ 40।
ଡେବିଟ୍ କାର୍ଡ଼ ଇଏମଆଇ ଯାଇଛି କିଛି ଫୋନ୍?
ହଁ, ଗୁଡ଼ାଏ ନେଲେଣି, ପ୍ରାୟ ଅଛନ୍ତି ଡେବିଟ୍ କାର୍ଡ଼।
କୋଉ କୋଉ ଡେବିଟ୍ କାର୍ଡ଼ ରହୁଛି, କୋଉ କୋଉ?
SBI ତ ଆମ ପାଖରେ ହଉନି, ଅଲଗା ICICI, Kotak ଫଟାକ ଏସବୁ ହେଉଛି।
ଆର 256 ଜିବିଟା କେତେ ଆସିବ 13?
13ର 256 ଅଛି।
ୱାରେଣ୍ଟି ଭିତରେ ଫୋନ୍ ଯୋଉଟା?
ୱାରେଣ୍ଟି ଭିତରେ ଯେଉଁଟା ଅଛି, ସେଇଟା 52 ଅଛି।
52,000?
ଆଜ୍ଞା।
ଆଉ କିଛି ହବ?
ଦେଖିବା।
50 ଖଣ୍ଡେ?
ଷ୍ଟୋର ଭିଜିଟ୍ କଲା, 50 ଦେଖିବା, ଷ୍ଟୋର ଭିଜିଟ୍ କଲା ପରେ ଦେଖିବା।
ଆଉ ଏଇଟା ଆମର 13 ଗଲା। 13 ମିନି ଭାଇ ଯଦି ଆସିବ, କେତେ ଟଙ୍କା ପ୍ରାଇସ୍ ଭିତରେ ରହିବ ସେଇଟା?
13 ମିନି ତ ଆଭେଲେବୁଲ୍ ନାହିଁ, ସେଇ 30-32।
30-32।
35, ଅଣ୍ଡର 35 ଭିତରେ ୱିଥ୍ ୱାରେଣ୍ଟିରେ।
13 ପ୍ରୋ ଭାଇ ଅଛି?
ହଁ, 13 ପ୍ରୋ ଅଛି। ହଁ, ସେ ଦୁଇଟା କଲର୍।
ଏଇ ଦୁଇଟା 13 ପ୍ରୋ ଅଛି, ଆମର ବ୍ଲୁ କଲର୍ ଅଛି, ଆଇସ୍ ବ୍ଲୁ।
ହଁ, ଆଇସ୍।
ଏଇଟା ଭାଇ କ'ଣ ଅଛି, କେତେ ଟଙ୍କା?
13 ପ୍ରୋ ଷ୍ଟାର୍ଟିଂ ପ୍ରାଇସ୍ ଆମର ଅଛି 72,000।
72,000।
ହଁ, ଆଉଟ୍ ଅଫ୍ ୱାରେଣ୍ଟି। ହଁ, 128 ଆଉଟ୍ ଅଫ୍ ୱାରେଣ୍ଟି।
256 ଜିବି କେତେ ଆସିବ?
256 ଜିବି ଗୋଲ୍ଡ କଲର୍ ଗୋଟେ ଅଛି।
13 ପ୍ରୋ ଭାଇ ଦେଢ଼ ଦିନ ଖଣ୍ଡେ ଯିବ ବ୍ୟାଟେରୀ ବ୍ୟାକଅପ୍?
ହଁ, ଏଇଟା ଗୋଟେ 256 ଜିବି ଗୋଲ୍ଡ କଲର୍ ଅଛି। ଇନ୍ ୱାରେଣ୍ଟି ଅଛି, ୱାନ୍ ମନ୍ଥ ଜଷ୍ଟ ୱାରେଣ୍ଟି ଅଛି।
ମାସକର ଅଛି ୱାରେଣ୍ଟି?
ହଁ।
ଏଇଟା ରେଟ୍ କେତେ ଅଛି?
ଏଇଟା ବ୍ୟାଟେରୀ ଅଛି 95 ଅଛି ୟାର।
ପ୍ରାଇସିଂ?
77,000 ଅଛି।
77,000?
ଆଜ୍ଞା।
77,000, 13 ପ୍ରୋ।
13 ପ୍ରୋ।
256 ଜିବି।
ହଁ।
ଗୋଲ୍ଡ କଲର୍ରେ ଆପଣ ଦେଖିଲେ, ଆଉ ଦୁଇଟା ଆଇସ୍ ବ୍ଲୁ କଲର୍ ବି ଅଛି।
ହଁ, ତିନିଟା ପିସ୍ 13 ପ୍ରୋ ଆଭେଲେବୁଲ୍ ଅଛି, ଗୋଟେ ଗୋଲ୍ଡ ଆଉ ଦୁଇଟା।
ଭାଇ, ଦୂରରୁ ଯଦି ମଗାଉଛନ୍ତି, କେତେ ଦିନ ଭିତରେ ପହଞ୍ଚିବ?
ଯୋଉଠି ଦୂର ହେଲେ ଯେଉଁ ବସ୍ ଯାଉଥିବ, ବସ୍ ଟାଇମିଂ ସକାଳ ରାତିରେ ବାହାରିଲେ ପ୍ରାୟତଃ ଦୂର ସବୁ ରାତିରେ ବାହାରିଛି, ସକାଳେ ପହଞ୍ଚି ଯାଉଛି।
13 ପ୍ରୋ ଦେଖିଦେଲେ, ଆଉ ଆମର 13 ବି ଦେଖିଦେଲେ। ମିନି ନାହିଁ, ଆପଣ ଆସିଲା ଭିତରେ ବି ଆସି ଯାଇଥାଇପାରେ।
ହଁ, ପ୍ରାୟ ଆସୁଛି ଯାଉଛି, କାହିଁ ଡେଲି ଅପଡେଟ୍ ହେଉଛି ନା ଆମର, ଇନ୍ ଆଉଟ୍ ଡେଲି ଅପଡେଟ୍ ହେଉଛି।
ଆଉ ଆପଣ ଯେମିତିଆ କଲର୍ ଖୋଜିବେ ମିଳିଯିବ।
ସବୁ ଆମ ପାଖରେ ପ୍ରାୟତଃ ସବୁ କଲେକ୍ସନ୍ ରହୁଛି, ସବୁ କଲର୍ ବି ଆମ ପାଖରେ ଆଭେଲେବୁଲ୍ ରହୁଛି।
ତେବେ ଆସିବା ଲାଟେଷ୍ଟ ଆପଲ୍ ଫୋନ୍।
ଲାଟେଷ୍ଟ, ତାପରେ 13 ପ୍ରୋ ମ୍ୟାକ୍ସ ବି ଆଭେଲେବୁଲ୍।
13 ପ୍ରୋ ମ୍ୟାକ୍ସ ବି ଅଛି।
ପ୍ରୋ ମ୍ୟାକ୍ସ ଗୋଲ୍ଡ, ଗ୍ରୀନ୍ ସବୁ କଲର୍ ଆଭେଲେବୁଲ୍ ଅଛି।
ଆଜ୍ଞା, ଇଏ ଭାଇ ରେଟ୍ କେତେ ଆସିବ?
ଏ 75,000।
75,000 ଷ୍ଟାର୍ଟିଂ, 128 ଜିବି।
ହଁ, 128, 75,000।
ୱାରେଣ୍ଟି ବାଲା କିଛି ଅଛି?
ହଁ, ୱାରେଣ୍ଟି ଅଛି, ଆଉଟ୍ ଅଫ୍ ୱାରେଣ୍ଟି ଅଛି। ଯେଉଁଟା ଆଉଟ୍ ଅଫ୍ ୱାରେଣ୍ଟି ଅଛି ସେଇଟା 75, ଯେଉଁଟା ଇନ୍ ୱାରେଣ୍ଟି ଆଉ 2-3 ହଜାର ଟଙ୍କା ଅଧିକ ରହିବ।
ଏଇଗୁଡ଼ା ଆମର ରହୁଛି ନା କି?
ଆଜ୍ଞା।
ଇଏ ଭାଇ ଆମର 256 ଜିବିଟା କେତେ ଟଙ୍କା ଆସିବ?
256 ଯେଉଁଟା ଇନ୍ ୱାରେଣ୍ଟି ଥିବ, ସେଇଟା ଆପଣଙ୍କୁ ଆସିବ 80 ଭିତରେ। ଯେଉଁଟା ଆଉଟ୍ ଅଫ୍ ୱାରେଣ୍ଟି ଥିବ 87, 80, ସରି, 77, 78 ପାଖାପାଖି ଆସିବ।
ୱାରେଣ୍ଟି ରହିଲେ ସେ 4-5 ହଜାର, 6,000 ଟଙ୍କା ଅଧିକ ରହୁଛି।
5-6 ହଜାର ଡିଫରେନ୍ସ ରହିବ।
ଆଉ 13 ପ୍ରୋ ମ୍ୟାକ୍ସ ବି ଦେଖିଦେଲେ, 14 ଭାଇ ଦେଖାନ୍ତୁ।
14, ଏଇଟା ଦେଖନ୍ତୁ, ଗୋଟେ 14 ପ୍ରୋ ଅଛି, ଗୋଲ୍ଡ କଲର୍।
14 ପ୍ରୋ।
256 GB, just 15 days ହେଇଛି।
15 ଦିନ ମାତ୍ର?
ହଁ, 15 ଡେଜ୍।
ଲୋକ କାହିଁ
ନୂଆ ପ୍ରାଇସ୍ ଅଛି ଲକ୍ଷେ 40, ଆମ ପାଖରେ ଏଇଟା ଓନ୍ଲି 1,10,000 ଟଙ୍କା ଅଛି।
ଲକ୍ଷେ 10, 256।
256, 15 ଦିନ ପୁରୁଣା, ମାନେ 15 ଦିନ ଅଲମୋଷ୍ଟ ନୂଆ କହିଲେ ଚଳେ। 30,000 ଟଙ୍କା 15 ଡେଜ୍ରେ ପୁରା ଲସ୍।
ଖାଲି ଜରି ଲଗେଇଦେଲେ ପୁରା ନୂଆ।
ହଁ, 15 ଡେଜ୍ର 30 ଥାଉଜେଣ୍ଡ।
ଲକ୍ଷେ ଦଶ ହଜାର।
1,10,000, ତାପରେ ନେଗୋସିଏବଲ୍ କିଛି ଅଛି, ହେଇପାରିବ।
ଚାର୍ଜରଟା ଦେଇଦେବେ ତା ଦେହରେ ଆଉ।
ଦେଖିବା ଚାର୍ଜର, ହଁ, ଚାର୍ଜର ତ 2000 ଖାଲି 14, ହଁ, ଖାଲି 14 ବି ଆଭେଲେବୁଲ୍ ଅଛି।
14 ଅଛି ଭାଇ? 14 ଭାଇ କେତେ ଟଙ୍କା ଆସିବ?
14 ଆମ ପାଖରେ ଅଛି 56,000।
ଆଉ ଏଠି 14 ହ୍ୱାଇଟ୍ କଲର୍ ଗୋଟେ ଦେଖିପାରୁଥିବେ। ଆଉ ଏଇଟା ବି 14 ବୋଧେ?
ନାଇଁ, ସେଇଟା 13ଟା, ସେ ହ୍ୱାଇଟ୍ କଲର୍ଟା 14 ଅଛି। ଏଇଟା 2 ମନ୍ଥସର ଅଛି, 56,000 ଷ୍ଟାର୍ଟିଂ ପ୍ରାଇସ୍ ଅଛି।
56,000?
ଆଜ୍ଞା।
କେତେ, 128?
ହଁ, 128। କଣ୍ଡିସନ୍ ପୁରା ବଢ଼ିଆ ରହିବ, 2 ମାସ ହେବନି, 2 ମାସ ଭିତରେ ରହିବ।
14 ପ୍ଲସ୍?
14 ପ୍ଲସ୍ ଏବେ ଆଭେଲେବୁଲ୍ ନାହିଁ ଆମ ସରି, 14 ପ୍ଲସ୍ ଆଭେଲେବୁଲ୍ ଅଛି, ଦେଖନ୍ତୁ ଏଇଟା।
ତାହେଲେ କେତେ ଟଙ୍କା ରେଟ୍ ଆସିବ ସେଇଟା?
ହ୍ୱାଇଟ୍ କଲର୍ 256 ଜିବି ରହିବ।
ସବୁ ତ ସେମ୍ ଦେଖାଯାଉଛି, ଜାଣି ହଉନି।
ଖାଲି ଟିକେ ସାଇଜ୍ ଟିକେ ଡିଫରେନ୍ସ ରହିବ, ଛୋଟ ବଡ଼। ମୁଁ ଦେଖେଇ ଦେଉଛି, 14, 14 ପ୍ଲସ୍ ଦେଖେଇ ଦେଉଛି।
ସ୍କ୍ରିନ୍ ସାଇଜ୍, ବ୍ୟାଟେରୀ ବି ଟିକେ ଭାଇ ଅଧିକ।
ସ୍କ୍ରିନ୍ ସାଇଜ୍, ବ୍ୟାଟେରୀ ସାଇଜ୍ ଦେଖନ୍ତୁ, ଟିକେ ସ୍ମଲ୍ ବିଗ୍ ରହୁଛି ଆଉ।
ଆଜ୍ଞା, ଏଇଟା କମ୍ପାକ୍ଟ ସାଇଜ୍ ରହୁଛି ଟିକେ।
ହଁ, 14 ପ୍ଲସ୍ 256 ଜିବି ଆପଣ 70,000 ଆସିଯିବ। କଣ୍ଡିସନ୍ ସେଇ ମାସେ 2 ମାସର ଫୋନ୍, 256 ଜିବି ଆପଣ 70,000 ଆସିଯିବ।
14 ପ୍ଲସ୍, 14 ପ୍ରୋ ଭାଇ?
14 ପ୍ରୋ ଲକ୍ଷେ 10 ଅଛି, ଆପଣଙ୍କୁ ଦେଖେଇ।
14 pro Max?
Pro Max, 14 Pro Max ଏବେ ଆଭେଲେବୁଲ୍ ନାହିଁ, ଷ୍ଟକ୍ରେ ନାହିଁ ହେଇଛି।
ତେବେ ଏଠି ଆପଲ୍ ଫୋନ୍ ସବୁ ଦେଖିଦେଲେ। ଆପଣ ଡେବିଟ୍ କାର୍ଡ଼ କି କ୍ରେଡ଼ିଟ୍ କାର୍ଡ଼ EMI ନେଇକି, ମୋ ରେକମେଣ୍ଡେସନ୍ ରହିବ, ଆପଣ ଆସିକି ସପ୍ରେ ଚେକ୍ କରିକି ନେଇକି ଯାଆନ୍ତୁ, ବେଶୀ ଭଲ ରହିବ।
ଆଉ ଗୋଟେ ସେମିତି ଆପଲ୍ ୱାଚ୍ ଏବେ ଯେମିତି ଲାଟେଷ୍ଟ ଆସିଛି ୱାଚ୍ ଅଲ୍ଟ୍ରା। ଏଇଟା ଦେଖନ୍ତୁ, ଯେଉଁ ୱାଚ୍ ଅଲ୍ଟ୍ରା ଅଛି, ଏଇଟା ଜଷ୍ଟ 20 ଡେଜ୍ ହେଇଛି। 20 ଦିନ 86,000 ପଡ଼ିଛି, ଆମ ପାଖରେ ଅଛି 60,000ରେ ଆଭେଲେବୁଲ୍ ଅଛି।
60,000 ଟଙ୍କା?
ହଁ।
2 ମାସର?
ହଁ, 2 ମାସ ନୁହେଁ, 20 ଦିନ।
20
20 ଡେଜ୍ ଓନ୍ଲି, 86,000ର ପରଚେଜ୍ ଅଛି। ବିଲ୍ ଫିଲ୍ ସବୁ ଏଭ୍ରିଥିଙ୍ଗ ପୁରା ବ୍ରାଣ୍ଡ ନ୍ୟୁ ଅଛି, ଆପଣ 60,000 ଓନ୍ଲି ମିଳିବ।
60,000 ଟଙ୍କା।
କଣ୍ଡିସନ୍ ପୁରା ନୂଆ, ଏଇଟା ଯଦି ଫୋପାଡ଼ି ଦେବେ କିଛି ହେବନି।
60,000 ଟଙ୍କା ଘଣ୍ଟା ଯଦି ଦରକାର ଅଛି।
86,000 ନୂଆ ପଡ଼ୁଛି।
କ୍ରେଡ଼ିଟ୍ କାର୍ଡ଼ EMI ବି ହେଇପାରିବ ନାଇଁ କି?
ଅବଭିୟସଲି ହେଇପାରିବ।
ତେବେ ଆପଲ୍ ଯେଉଁ ଆଉ ପ୍ରଡକ୍ଟ ରହିଲା, ଆମର ଗୋଟେ ଟ୍ୟାବ୍ ଅଛି, ପୁରା ପିଙ୍କ କଲର୍ ଅଛି।
ଏଇଟା ଗୋଟେ ଆଇପ୍ୟାଡ଼ର ଅଛି, 10 ଜେନେରେସନ୍ର ଅଛି। ଏଇଟା ଯେମିତିକି 2 ମାସ ପୁରୁଣା ଅଛି, 2 ମାସ ପୁରୁଣା। ଆମ ପାଖରେ ଏଇଟା 30,000 ଆଭେଲେବୁଲ୍ ଅଛି। କଲର୍ଟା ବି ବହୁତ ବଢ଼ିଆ ଅଛି ୟାର।
ଆଜ୍ଞା,
ଆଉ ସେମିତି ୱାଚ୍ ସିରିଜ୍ 3 ଅଛି, 4 ଅଛି, 6 ଅଛି, 7 ଅଛି।
କେତେ କ'ଣ ରେଞ୍ଜ ଷ୍ଟାର୍ଟ ହେଉଛି?
ଷ୍ଟାର୍ଟିଂ ଅଛି 8,000, ସିରିଜ୍ 3 8,000 ସେଲୁଲାର।
ନେଇକି 60,000 ଟଙ୍କା।
କଣ୍ଡିସନ ପୁରା ନ୍ୟୁ ରହିବ। ସେଲୁଲାର ଯୋଉଟା 8,000 ଟଙ୍କା ଷ୍ଟାର୍ଟିଂ ଅଛି।
ୱାରେଣ୍ଟି ବାଲା ଅଛି ସବୁ?
ହଁ, ୱାରେଣ୍ଟି ବାଲା। ସେମିତି ମ୍ୟାକବୁକ୍ ପ୍ରୋ ଅଛି।
ଆଜ୍ଞା, ମ୍ୟାକବୁକ୍ ପ୍ରୋଟା ଭାଇ କେତେ ଦିନ ହେବ?
ମ୍ୟାକବୁକ୍ ପ୍ରୋଟା ଏଇଟା ଅଛି 2018ର ମଡ଼େଲଟା।
ରେଟ୍ କେତେ ଅଛି?
ଏଇଟା ଆମ ପାଖରେ ଏବେ ଅଛି 40,000 ପାଖାପାଖି ଅଛି, 40 ଭିତରେ ଅଛି।
40 ଭିତରେ।
ଆଉ ଗୋଟେ ସେମିତି ଦେଖନ୍ତୁ, ଏୟାରପଡ଼୍ସ ପ୍ରୋ, ଏଇଟା ସେକେଣ୍ଡ ଜେନେରେସନଟା, ଏବେ ଯୋଉଟା ଲାଟେଷ୍ଟ ଅଛି।
ଓରିଜିନାଲ ଅଛି?
ଅରିଜିନାଲ।
ଆଉ ଏଇଟା ଆପଣଙ୍କର
ଏଇଟା 2024 ଡିସେମ୍ବର ଯାଏଁ ୱାରେଣ୍ଟି ଅଛି, ୱିଥ୍ ତାର କେୟାର ପ୍ଲସ୍ ଭିତରେ ଅଛି।
ଏଇଟା ରେଟ୍ କେତେ ଅଛି?
ଏଇଟା ସିକ୍ରେଟ୍ ରେଟ୍ ଅଛି।
ସିକ୍ରେଟ୍ ରେଟ୍ ଅଛି। ତାହେଲେ ଗୋଟେ ରେଞ୍ଜ କହିଦେଉନାହାନ୍ତି।
ସେଇ ଅଲମୋଷ୍ଟ 17 ପାଖାପାଖି ପଳେଇ ଆସିବ। ୟାର ନୂଆ 26 ଅଛି। ଏଇଟା 2024 25 ଯାଏଁ କହିଲେ ବି ଚଳେ। 25 ଜାନୁଆରୀ ଫାର୍ଷ୍ଟ ଯାଏଁ ଏଇଟା ୱାରେଣ୍ଟି ଅଛି।
ଆଉ ଓରିଜିନାଲ ଆପଣ ଫୋନ୍ Phone ସାଙ୍ଗେ ନେଲେ ଭାଇ ଡିସକାଉଣ୍ଟ ମିଳିବ?
ପୁରା original। ଦେଖିବା।
ଏଠି ଆପଲ ସବୁ ପ୍ରଡ଼କ୍ଟ ଦେଖିଦେଲେ। ଏବେ ଆମର ଆମେ ଭିଡ଼ିଓ କଲା ଭିତରେ ସାର୍ ଆସିକି ଗୋଟେ ଫୋନ୍ ଚୁଜ୍ କରିକି ବର୍ତ୍ତମାନ ନେଇଯାଇଛନ୍ତି। ତାଙ୍କ ରିଭ୍ୟୁ ପଚାରିଦେବା। ସାର୍ ନମସ୍କାର, ଆପଣଙ୍କ ନାଁଟା ସାର୍?
ରବୀନ୍ଦ୍ର କୁମାର ସାର୍।
ସାର୍, କେଉଁଠୁ ଆସିଥିଲେ ଆପଣ?
ମୁଁ ଆସିଲି ଆକ୍ଚୁଆଲି ଚାନ୍ଦପୁର, ନୟାଗଡ଼ ଜିଲ୍ଲା।
ଆଉ ଏଠି ସପ୍ ଅଛି, ଏଠି ଏମିତିଆ ଜିନିଷ ମିଳୁଛି ବୋଲି କେମିତି କ'ଣ ଜାଣିଲେ?
ଜାଣିଥିଲି, ଗୋଟେ ସେ ପୁଅର ଗୋଟେ ସାଙ୍ଗ ନେଇଥିଲା।
ନେଇଥିଲା ଆଗରୁ?
ହଁ, ସେ ଆଇଫୋନ୍ଟା ନେଇଥିଲା।
ଏଇଟା ଆପଣ ଭାଇ ସାର୍ କେତେ ନମ୍ବର ଫୋନ୍ ନେଉଛନ୍ତି ବର୍ତ୍ତମାନ?
ମୁଁ ଏଇଟା ବୋଧେ ଚାରିଟା ଖଣ୍ଡେ ଫୋନ୍ ନେଲିଣି।
ଚାରିଟା। ଏଇଟା ଚତୁର୍ଥ?
ହଁ, ଏଇଟା ଚତୁର୍ଥ।
ଚତୁର୍ଥ ଫୋନ୍।
ଭଲ ପଡ଼ୁଛି, କିଛି ଅସୁବିଧା
ଭଲ ପଡ଼ୁଛି? ସତରେ ଭଲ ପଡ଼ୁଛି ନା କ୍ୟାମେରା ଆଗରେ?
ନାଇଁ, ଭଲ ଆସୁଛି। କାହିଁ ନୂଆ କିଣିବୁ ଆମେ ଆଉ ଅଧିକା ଦେଇ? କାହିଁ ସେ ଡିଫରେନ୍ସରେ ଏବେ ମୁଁ ଏବେ ଏଇଠି ଫୋନ୍ଟା ନେଲି, 6-7 ହଜାର ଟଙ୍କା ଡିଫରେନ୍ସ। ପୁରା ନୂଆ, କିଛି ଫରକ କିଛି ହେବାର ନାହିଁ। କିଛି ଇଏ ମାସେ ଦେଢ଼ ମାସ ଫୋନ୍ଟା।
କେତେ ଦିନ ସାର୍ ଫୋନ୍ ନେଇକି ଗଲେ? ମାସ ଦେଢ଼ ମାସ ଫୋନ୍ଟା। ମୁଁ ସାର୍ଙ୍କୁ କହିବି ଟିକେ ଦେଖିବା ପାଇଁକା।
Samsung
A14, A14 ଆପଣ ଦେଖିପାରୁଥିବେ।
828।
828, ଗ୍ରୀନ୍ କଲର୍ ନେଇକି ଯାଉଛନ୍ତି। ସାର୍, କେତେ ଟଙ୍କା ପଡ଼ିଲା ଏଇଟା ଆପଣଙ୍କୁ?
ଏଇଟା 14,000 ଟଙ୍କା ପଡ଼ିଲା।
14,000 ଟଙ୍କା। ନୂଆ ପ୍ରାଇସିଂ ଆପଣ ଅନଲାଇନ୍ ବି ଦେଖିପାରିବେ। ଆଉ ସାର୍, ଆପଣ ଏଠି ବିହେଭିଅର୍ କେମିତି କ'ଣ ଅଛି ପିଲାଙ୍କର?
ନାଇଁ, ଭଲ ଅଛି।
ଭଲ ଅଛି। ଆଉ ଗୋଟେ କଥା କୁହନ୍ତୁ ସାର୍, ଆଉ ଲୋକ ଆସିକି ନେବା କଥା ନା ନାଇଁ? ବହୁତ ଲୋକ କହୁଛନ୍ତି ରେଟ୍ ଟିକେ, ଆପଣଙ୍କୁ ରେଟ୍ କେମିତି ଲାଗିଲା ଏଠି?
ନାଇଁ, ରେଟ୍ ଆଉ କ'ଣ, ମାସେ ଦେଢ଼ ମାସର ଫୋନ୍ଟା ଆଉ 6-7 ହଜାର ଡିଫରେନ୍ସ, ଆଉ କ'ଣ? ଦୋକାନକୁ ଯାଇକି ଆମେ ନେଲେ ଆମେ କ'ଣ ରଖିକି କ'ଣ ୟୁଜ୍ କରିବାନି କି? କଲେ ବି ତ ସେ ପୁଣି ଆଉ ମାସେ ଦେଢ଼ ମାସରୁ ଆମର ପୁରୁଣା ହେବ ନା ନାହିଁ?
ଆଉ ଲୋକମାନଙ୍କୁ କହିବେ ଏଠୁ ଆସିକି ଫୋନ୍ ନେବା ପାଇଁକା?
ନିଶ୍ଚିତ, ମୁଁ ତ କହୁଛି, ମୁଁ ତ କେତେ ଲୋକଙ୍କୁ କହିକି ପଠେଇଲିଣି, କିଏ ବି କେମିତି ଆସିକି ନେଉଥିବେ କିଏ କେମିତି।
ଆଉ ବହୁତ ଲୋକ ବି ଏବେ ମୁହାଁ ହେଉଛନ୍ତି ସବୁ ୟୁଜ୍ଡ ଫୋନ୍, ପାଖାପାଖି ଦିନର ଫୋନ୍ ନେବା ପାଇଁ, ଯେହେତୁ ଭଲ ଡିସକାଉଣ୍ଟ।
ୟୁଜ୍ଡ ଫୋନ୍ ବହୁତ ଦିନର ୟୁଜ୍ ହେଲେ ଟିକେ ଭଲ ଲାଗିବନି। ଇଏ ତ ୟୁଜ୍ ଫୋନ୍ ବୋଲି ତ କହିହେବନି, ଇଏ ତ ପୁରା ମାସେ ଦେଢ଼ ମାସର ଫୋନ୍, ତାକୁ ୟୁଜ୍ ଫୋନ୍ ବୋଲି କହିହେବନି।
ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ଆଶା କରୁଛୁ ସାର୍ ଆମକୁ ଏତେ ସମୟ ଦେଇଥିବେ ଆଉ ତାଙ୍କ ଯେଉଁ ମୂଲ୍ୟବାନ ମତ ଦେଇଥିବାରୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି କେବେ ଯଦି ହେଲା ୟୁଜର୍ ରିଭ୍ୟୁ ବି ପଚାରିବାକୁ ଆମେ ଭୁଲିବୁନି। ଆଣ୍ଡ୍ରଏଡ଼୍ ଫୋନ୍ କଲେକ୍ସନ୍ ପଳେଇ ଆସିଲା। ଫାଷ୍ଟରୁ ଆମେ ଷ୍ଟାର୍ଟ କରିଦେବା ବଜେଟ୍ରୁ। ଭାଇ ଅମିତ, ବଜେଟ୍ରୁ କେତେ ଟଙ୍କା
ଏଇଟା 10ରୁ 15,000 ଭିତରେ ଆମର ଏଇ ଯେତିକି ସବୁ ମଡ଼େଲ୍ ଆପଣ ଦେଖୁଛନ୍ତି, ଯେମିତିକି ସାମସଙ୍ଗ A71, A13, Note 10 Pro Max, Galaxy A13, A23, A22, A23, Motorola G60, ଯେତିକି ବି ଫୋନ୍।
ଆ ଭିତରେ 5G phone ବି ଅଛି?
ହଁ, 5G, 4G ମିଶିକି ଦୁଇଟା ଯାକ ଅଛି। ପ୍ରାୟତଃ ସବୁ 6 ଜିବିର 128 ଜିବି ଅଛି। କଣ୍ଡିସନ୍ ପୁରା ବ୍ରାଣ୍ଡ ନ୍ୟୁ କହିବା ପାଇଁ ଗଲେ ଚଳେ। 15 ଭିତରେ ଅଛି, କେଉଁଟା 8,000, କେଉଁଟା 9,000 ଏମିତି ବି ରହୁଛି। କାହିଁକିନା ଟୋଟାଲ୍ ସବୁଗୁଡ଼ା ଶୋ କରିବନି ବୋଲି ମୁଁ ଆପଣଙ୍କୁ ଏମିତି କହିଦେଉଛି।
ଆଉ ଏଗୁଡ଼ା ବି ଡେଲିଭରି ହେଇଯିବ?
ଡେଲିଭରି ଦେଖନ୍ତୁ, ଆପଣ ଗୋଟେ କଷ୍ଟମର ଥିଲା, ଏୟାରପଡ଼୍ସ ଗୋଟେ ସମ୍ବଲପୁର ନେଲା, ସେଇଟା ପାଇଁ ବସ୍ ଡେଲିଭରି ଦେଇଥିଲୁ। ସେଥିରେ ଆମକୁ ନା, କପିଟା।
Original? କପିଟା।
ଫାଷ୍ଟ କପିଟା। ସେଇଟା ଆମକୁ 100-200 ଟଙ୍କା ମିଳିବନି, ଫିର୍ ବି ଆମେ ବସ୍ ଗୁଡ଼ା ସେଥିରେ 100 ଟଙ୍କା ଦେଇକି ଆମେ ପଠେଇଥିଲୁ। ସେମିତି କିଛି ନାହିଁ, ଆପଣ ଯାହା ବି ନେବେ ଆମେ ଡେଲିଭରି କରିପାରିବୁ।
ବେଶୀ ଭଲ ରହିବ ସପ୍କୁ ଆସିକି ଦେଖନ୍ତୁ ଆଉ ଅଲଗା ଜିନିଷ ବି ଦେଖିଦେବେ, ଯୋଉଟା ପସନ୍ଦ ହେଲେ ଏକାଥରେ ବି ନେଇପାରିବେ।
ଯେଉଁମାନେ ନେଲେଣି, ଟ୍ରଷ୍ଟେବୁଲ୍ ହେଇଗଲେଣି, ସେମାନେ ଆଖି ମୁଜି ପଇସା ଦେଉଛନ୍ତି, ଭାଇ ଆମେ ପଇସା ପଠେଇଦେବୁ, ତମେ ପଠେଇ ଦିଅ। ସେମିତି କିଛି ଅସୁବିଧା ନାହିଁ। ଥରେ ଫାଷ୍ଟ ଟାଇମ୍ ଟିକେ ଇଏ ଲାଗିବ, ଦେନ୍ ସେକେଣ୍ଡ ଟାଇମ୍ ପରଫେକ୍ଟ ହେଇଯିବ, କିଛି ଅସୁବିଧା।
ଇଏ ଆମର ଭାଇ କେତେ, 15,000 ଭିତରେ?
ଅଣ୍ଡର 15 ଭିତରେ।
20,000 ଭିତରେ ଭାଇ କୋଉ କୋଉ ଫୋନ୍ ରହିବ?
20,000 ଭିତରେ ଆମର ବହୁତ ସାରା ଆଣ୍ଡ୍ରଏଡ଼ ଫୋନ୍ ଅଛି। ଏ ଯେମିତିକି ରେନୋ ସିରିଜ୍ର ରେନୋ 8 ରହିବ, ଭିଭୋ V21 ରହିବ, 23 ରହିବ, ଆଉ ସେମିତିକି ରେଡ଼ମିର ବି ରହିବ, ପୋକୋର ବି ରହିବ।
ରେଟ୍ ଗୁଡ଼ା ଭାଇ କହିଦିଅନ୍ତୁ ସବୁ।
ଅଣ୍ଡର 20 ଭିତରେ ଆମର ଯେମିତିକି ୱାନ୍ ଏଇଟା ରହିବ, ରେନୋ 8 ରହିବ, ୟାର ପ୍ରାଇସ୍ ଅଛି 20,000, 20 ଅଛି, 19 ବି ଅଛି। V21 ଆପଣଙ୍କୁ ରହିବ 14,000 ଟଙ୍କା।
14,000।
ହଁ, V23 ରହିବ, 17 ରହିବ, 18 ରହିବ। ଆଉ ସେମିତି V23 Pro ଆପଣ 22 ରହିବ, 23 ରହିବ। ସପୋଜ୍ ଗୋଟେ 8 128 ଅଛି, ଗୋଟେ 12 256, ଯାହାହେଲେ ଟିକେ ତ ଡିଫରେନ୍ସ ରହିବ ନା ହଜାର 2 ହଜାର।
ତ ଏଇଠି ଆମେ ଫାଷ୍ଟ ଫୋନ୍ ଦେଖିଦେବା। ଏଇଟା ଆମର ପିକ୍ସେଲ୍ 4 ଗୋଟେ ଅଛି। ଏଇଟା ରେଟ୍ କେତେ ଅଛି?
ପିକ୍ସେଲ୍ 4 ଆମ ପାଖରେ ଅଛି 15,000 ଟଙ୍କା, 15,000। ୱାରେଣ୍ଟି ମେ ବି ମାସେ କି 2 ମାସ ଏମିତି କ'ଣ ଅଛି। ଫୋନ୍ ପୁରା ଗୁଡ୍ କଣ୍ଡିସନ୍ ରହିବ।
ସବୁ କିଛି ବେଟର୍ ରହିବ।
ଅପୋର ଭାଇ, ଏଇ ଯେଉଁ ଅରେଞ୍ଜ କଲର୍ ଫୋନଟା କେତେ ଆସିବ?
ଓପୋ ଏଇଟା F21 ପ୍ରୋଟା ଅଛି, ସରି, A77 ଅଛି। ଏଇଟା 8 GB 128 GB, ଏଇଟା ମାସକର ଫୋନ୍ଟା ଅଛି।
ଆଜ୍ଞା, ଆଉ ଏଇଟା ଅପୋର?
ଏଇଟା ଉପରେ ରହିବ ରେନୋ 7ଟା।
ଜେନେରେସନ୍ କେତେ ଆସିବ?
ରେନୋ 7, ଏଇଟା 8 ଜିବିର 256 GB ଅଛି। ଏଇଟା 18,000 ଟଙ୍କା ଆପଣଙ୍କୁ ଆସିବ।
ଏଇଟା ତ ଭାଇ କହିଦେଲେ। ଏଇଟା ସାମସଙ୍ଗର ଏଇଟା କୋଉ ଫୋନ୍ ଅଛି?
ସାମସଙ୍ଗ A22 ଅଛି। ଏଇଟା 5G ମଡେଲଟା, 6 ଜିବିର 128 GB ଅଛି। ଏଇଟା ଆପଣଙ୍କୁ 12,000 ଟଙ୍କା ଆସିବ।
ଏଇଟା ବି କହିଦେଇଛନ୍ତି।
ଆଜ୍ଞା।
ଏ ରିଏଲମିର ଏଇ ଫୋନଟା କେତେ ଟଙ୍କା ଆସିବ?
ଏଇଟା ରିଏଲମି GT Neo 2 ଅଛି। କଣ୍ଡିସନ ବହୁତ ଭଲ ଅଛି, ଗେମିଂ ଫୋନ୍ଟା ବି। ଏଇଟା ଆପଣଙ୍କୁ ଆସିବ 17,000 ଟଙ୍କା।
ତା ପାଖ ରିଏଲମିଟା?
ଏଇଟା ରିଏଲମି 9 ପ୍ରୋ ରହିବ ନା, ଏଇଟା 9 ପ୍ରୋ, ୟାର ପ୍ରାଇସ୍ ଅଛି 14,000 ଟଙ୍କା।
ତା ପାଖଟା?
ତା ପାଖରେ ଏଇଟା ଆମର ରିଏଲମି ଏବେ ଯେଉଁ ଲାଟେଷ୍ଟ ଅଛି, ରିଏଲମି 10 ପ୍ରୋ ପ୍ଲସ୍, ଯେଉଁଟାକି କର୍ଭ ସ୍କ୍ରିନ୍ ଦେଉଛି। ଦେଖେଇ ଦେଉଛି ଫିଜିକାଲି। ଏଇଟା ଜଷ୍ଟ ମାସକର ଫୋନ୍ଟା, ନୂଆ ଆପଣଙ୍କୁ 19 18, ସରି, 28 ପାଖାପାଖି ନୂଆ ପ୍ରାଇସ୍ ପଡ଼ୁଛି। ଏଇଟା ମାସକର ଫୋନ୍ଟା ଅଛି। ଆମ ପାଖରେ ସେ 21 22 ଭଳିଆ ଅଛି ଆଉ ବ୍ରାଣ୍ଡ ନ୍ୟୁ କହିବା ପାଇଁ ଗଲେ ଆଜ୍ଞା।
20 20 କରିଦେଉନାହାନ୍ତି।
ଦେଖିବା କଷ୍ଟ।
ପୋକୋ ଫୋନଟା କେତେ ଅଛି?
ପୋକୋ ସେମିତି ଏଇଟା ପୋକୋ C3 ଅଛି। ଏଇଟା 7000 ଅଛି।
7000। ରେଡମିର ଆମର ଏଇଟା କୋଉ ଫୋନ୍ ଅଛି ଭାଇ?
ରେଡମି ଏଇଟା 11 ପ୍ରୋ ଅଛି। ୟାର ପ୍ରାଇସ୍ ରହିବ 12,000 ଟଙ୍କା।
12,000।
ଆଜ୍ଞା।
ତା ପାଖରେ ବି ସେମ୍ ଫୋନଟା?
ସେମ୍ ଫୋନ୍ ଅଛି।
ଏଇଟା ରେଟ୍ କିଛି ଅଲଗା ଆସିବ ନା ସେମ୍ ଆସିବ?
ଏଟା ଟିକେ କମ୍ ଅଛି ଏଇଟା। ସେଟା ଟିକେ 11ଟା ଟିକେ କମ୍ ଅଛି, ଏଇଟା ବି ଟିକେ।
ତା ପାଖରେ ବି 11 ଅଛି।
ହଁ।
ଏଇଟାକୁ ତା ପାଖରେ ଯୋଉ ଫୋନଟା
ଏଇଟା ଗୋଟେ ଦେଖନ୍ତୁ, ସାଓମିର ଏଇଟା ଅଛି 12 ପ୍ରୋ, ଯୋଉଟା କି ସାଓମିର ଲାଟେଷ୍ଟ ଏବେ ଅଛି। 12 ପ୍ରୋ, ୟାର ନୂଆ ପ୍ରାଇସ୍ ଆସିଛି 65 ପାଖା ଆସିଛି। ଏଇଟା 8 ଜିବିର 256 GB ଅଛି। ଏଇଟା କଣ୍ଡିସନ୍ ପୁରା ବଢ଼ିଆ ରହିବ, ୱିଥ୍ ୱାରେଣ୍ଟିରେ ବି ରହିବ। ଆପଣ ଏଇଟା ଆପଣ ଷ୍ଟାର୍ଟିଂ ପ୍ରାଇସ୍ ଆମର 33,000ର ଅଛି।
33,000। ତା ପାଖରେ ଆସିଲେ ଗ୍ୟାଲାକ୍ସି ଆମର ଗୁଗୁଲ ପିକ୍ସେଲ 7।
ଗୁଗଲ ପିକ୍ସେଲ 7 ପ୍ରୋ, ଏଇଟା ଜଷ୍ଟ 2 ମାସରେ ହେଇଛି, 12 ଜିବିର 128 GB, condition ପୁରା ବ୍ରାଣ୍ଡ ନ୍ୟୁ ରହିବ। ଆଉ ଗୁଗଲ ତ ସବୁ ଜାଣିଥିବେ, ବହୁତ ବେଟର ଫୋନ୍, ତାର ଅନଲିମିଟେଡ୍ ଗୁଗଲ ଷ୍ଟୋରେଜ୍ ବି ଦେଉଛି, ଫଟୋ ଫଟୋ ବଗେରା। ୟାର ପ୍ରାଇସ୍ ଆମ ପାଖରେ ଅଛି 56,000।
56,000।
ଆଜ୍ଞା।
ସାମସଙ୍ଗର ଏଇଟା କୋଉ ଫୋନ୍ ଅଛି? ଏଇଟା ବଢ଼ିଆ ଡିଜାଇନ୍।
ସାମସଙ୍ଗ A14 ଅଛି। A14 ଏଇଟା ଜଷ୍ଟ ୱାନ୍ ମନ୍ଥ ହେଇଛି। ୟାର ନୂଆ ପ୍ରାଇସ୍ ଆସିଛି 20,000 ଟଙ୍କା, ଆମ ପାଖରେ ଅଛି 14,000 ଟଙ୍କା।
8 128 ନା କେତେ ଅଛି?
8 GB 128 GB।
ତାପରେ ମୋଟୋରୋଲାର ଏଇଟା ଗୋଟେ ଫ୍ୟୁଜନ୍ ଅଛି।
ହଁ, ଫ୍ୟୁଜନ୍ A30 S30 ଅଛି, କର୍ଭ ସ୍କ୍ରିନ୍ ରହିବ, 8 ଜିବିର 128 ଜିବି ରହିବ। ଏଇଟା ଆମ ପାଖରେ ଅଛି 29,000।
ଏ କଲରଟା ବହୁତ ବଢ଼ିଆ ଲାଗୁଛି।
ଏଇଟା just one month ହେଇଛି, gold colour।
ଆଉ ସବୁ Phone ଅଲଗା ବି ଲାଗୁଛି। ଆଉ ଗୋଟେ ରେଡ୍ କଲର ବି ଆସେ।
ହଁ, ରେଡ୍ ଆସେ, ବ୍ଲାକ୍ ବି ଆସେ, ତିନିଟା ଚାରିଟା କ'ଣ କଲର।
ଭିଭୋର ଏଇଟା କୋଉ ଫୋନ୍ ଅଛି?
ଏଇଟା ଭିଭୋର V17 ଅଛି। V17 ଏଇଟା 12 ଜିବିର 256 GB ଅଛି। ୟା ପ୍ରାଇସ୍ ଅଣ୍ଡର 30 ଭିତରେ ଆସିଯିବ।
ତା ପାଖଟା?
ତା ପାଖଟା ଆମର V25। V25 ସେମିତି 5 ମାସର ଖଣ୍ଡେ ଭଳିଆ ହେବ। ଇଏ ଆପଣଙ୍କୁ ଆସିଯିବ 20,000। 20 ଅଛି। ତାପରେ ଯାହା ବି ମୁଁ ଯୋଉଟା ବି ପ୍ରାଇସ୍ କହୁଛି, ସ୍ଲାଇଟଲି କିଛି ନେଗୋସିଏବଲ୍ ହେଇପାରିବ।
ସପ୍କୁ ଆସିଲେ?
ହଁ, ସପ୍।
କି ଫୋନ୍ କଲେ ବି ଭାଇ ଯଦି ଡେଲିଭରି?
ଫୋନ୍ କରନ୍ତୁ କି ସପ୍କୁ ଆସନ୍ତୁ, ଯେଉଁମାନେ ବାୟର ଥିବେ ନା, ସେମାନଙ୍କ ପାଇଁ ଅବଭିୟସଲି ଡିସକାଉଣ୍ଟ ହେଇପାରିବ। କାହିଁକିନା ସମସ୍ତେ ପଚାରୁଛନ୍ତି, ଭାଇ କେତେ ଫାଇନାଲ୍ ହେବ, କେତେ ହେବ, କେତେ ହେବ? ସେମିତି ତ କହିହେବ ନା, ଡାଇରେକ୍ଟ ଭିଜିଟ୍
ଆଣ୍ଡ୍ରଏଡ୍ ଭାଇ କେତେ ଷ୍ଟକ୍ ରହୁଥିବ?
ଆଣ୍ଡ୍ରଏଡ୍ 100 200 ପିସ୍ ଏବେ ଆଭେଲେବଲ୍ ଅଛି ସବୁ ମିଶିକି।
ଯେ ପ୍ରିମିୟମ୍ ଫୋନ୍ ଯିବା ପୂର୍ବରୁ ଆଣ୍ଡ୍ରଏଡ୍ ଏପଟୁ ମୁଁ ଆମର ୱାନ୍ ପ୍ଲସ୍ ଦେଖିବା ପାଇଁ ଚାହିଁବି, କାରଣ ୱାନ୍ ପ୍ଲସ୍ରେ ଆପଣ ବହୁତ ଡିମାଣ୍ଡର। ୱାନ୍ ପ୍ଲସ୍ ଭାଇ କେତେ ଟଙ୍କା ଷ୍ଟାର୍ଟିଂ ହେଇଯାଉଛି ଫୋନ୍?
ୱାନ୍ ପ୍ଲସ୍ର ସେମିତି ଆମ ପାଖରେ ଏବେ ୱାନ୍ ପ୍ଲସ୍ ନର୍ଡରୁ ଷ୍ଟାର୍ଟିଂ ଅଛି। ୱାନ୍ ପ୍ଲସ୍ ନର୍ଡ ଆପଣଙ୍କୁ 14,000 ଟଙ୍କା ମିଳିଯିବ।
କୋଉ ଫୋନ୍ଟା ଭାଇ?
ଏଇଟା ଦେଖନ୍ତୁ, ୱାନ୍ ପ୍ଲସ୍ ନର୍ଡ ଅଛି, ଆଉ 8 GB 128 GB, 14,000 ଟଙ୍କା ଆମ ପାଖରେ ଆଭେଲେବଲ୍ ଅଛି।
ତାପରେ ଭାଇ ଯିବା।
ୱାନ୍ ପ୍ଲସ୍ ନର୍ଡ ଏଇଟା ଯେମିତି ନର୍ଡ C2 ଅଛି 15,000 ଟଙ୍କା। ଏଇଟା ନର୍ଡ 2T ଅଛି, ଏଇଟା 12 ଜିବିର 256 GB ଅଛି, ଏଇଟା 10 ଦିନର ଫୋନ୍ଟା ଅଛି। ନୂଆ ପ୍ରାଇସ୍ ଅଛି 36, ଆମ ପାଖରେ ଅଛି 27,000।
ଆଉ 7 ହରିକା କିଛି ଅଛି?
ନା, 7 70 କିଛି ଆଭେଲେବଲ୍ ହଁ, ଏଇଟା ସେମ୍ ଆଜ୍ଞା।
କିଛି ନାହିଁ। 8 ହରିକା?
ହଁ, 8 ବି ଅଛି।
8 କେତେ ଟଙ୍କା ଆସିବ ଭାଇ?
ଏଇଟା ଆମ ପାଖରେ ଅଛି ଏବେ 21,000 ଟଙ୍କା।
70 ବି ଗୋଟେ ଅଛି।
ହଁ, 70 ଅଛି। ଏଇଟା ଦେଖନ୍ତୁ, 70 ପ୍ରୋ ଅଛି, 8 256 ଅଛି 22,000 ଟଙ୍କା। 70 8 256 ଅଛି 17,000 ଟଙ୍କା। ଏ ବି 70 ପ୍ରୋ।
8 କେତେ କହିଲେ ଭାଇ?
8 ଆମ ପାଖରେ ଏବେ ଅଛି 20ରୁ ଷ୍ଟାର୍ଟିଂ।
20?
ହଁ।
8ରୁ 8ରୁ 128।
ଆଜ୍ଞା।
ଆଉ ଆମର କହିବେ 80 କେତେ ଟଙ୍କା ଆସିବ?
ଏଇଟି ଆମ ପାଖରେ ଅଛି 21,000 ଟଙ୍କା।
ଏ ପଛ ପଟେ ଦେଖିପାରୁଥିବେ ଥୁଆ ହେଇଛି।
ଏଇ ଫ୍ରଣ୍ଟରେ ବି ଡିସପ୍ଲେ ହେଇଛି। 8, ଏଇଟା 8, 9R, 9 ସବୁ model।
ଏଇଟା 80 ଅଛି।
ଆଜ୍ଞା, 80 ଅଛି। 80 ଆସିବ 21,000। ଏଇଟା 9R ଆସିବ 22,000 ଟଙ୍କା। ଖାଲି 9 ଆପଣଙ୍କୁ ଆସିବ 24ରୁ ଷ୍ଟାର୍ଟିଂ।
ବ୍ଲାକ୍ଟା ଭାଇ କୋଉ ଫୋନ୍ ଅଛି?
ବ୍ଲାକ୍ଟା ତ 9 ଅଛି।
9, 24,000 ଟଙ୍କା ଷ୍ଟାର୍ଟିଂ।
24,000ରୁ ଷ୍ଟାର୍ଟିଂ ରହିବ।
ଆଉ ଆମର କହିବା 9 ପ୍ରୋଟା କେତେ ଆସିବ ଭାଇ?
9 ପ୍ରୋ ଏବେ ତ ଆମ ପାଖରେ ଆଭେଲେବୁଲ୍ ନାହିଁ। 10 ପ୍ରୋ ଅଛି, 10R ଅଛି, 9 ପ୍ରୋ ଆଭେଲେବୁଲ୍।
ଆମର ଏପଟ ସାଇଡ଼୍ ଭାଇ ଦେଖ, ଏଇଟା କୋଉ ଫୋନ୍ ଅଛି?
ଏଇଟା ଅଛି ୱାନ୍ ପ୍ଲସ୍ 8 ଅଛି।
ଏଇଟା କେତେ ଟଙ୍କା ଅଛି?
ଏଇଟା 20,000ରୁ ଷ୍ଟାର୍ଟିଂ ପ୍ରାଇସ୍।
ତା ପାଖଟା ଭାଇ?
ତା ପାଖଟା ଅଛି ୱାନ୍ ପ୍ଲସ୍ 9, ଏବେ କହୁଥିଲି 9, 24,000।
ଏଇଟା 80 ଅଛି।
80 ଅଛି, ଏଇଟା 9R ଅଛି, ଏଇଟା 9 ଅଛି, ଏଇଟା 8 ଅଛି।
ତାପରେ ଆସିଲା ଆମର ଏଇଟା କୋଉ ଫୋନ୍ ଅଛି?
ଏଇଟା ଅଛି ୱାନ୍ ପ୍ଲସ୍ର 10R, 8 ଜିବିର 128 GB ଅଛି। ଏଇଟା ଜଷ୍ଟ 2 ମନ୍ଥସ୍ ହେବ, ପୁରା ନୂଆ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି, 25,000 ଅଛି।
25,000 ଟଙ୍କା।
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି?
ନା, ଏଇଟା 25,000 ଫିକ୍ସ ପ୍ରାଇସ୍, 2 ମନ୍ଥସର ଅଛି।
ୱାନ୍ ପ୍ଲସ୍ର ଏଇଟା କେତେ ଟଙ୍କା ଅଛି ଭାଇ?
ଏଇଟା ଅଛି ନର୍ଡ C2, ଏଇଟା 15,000 ଅଛି।
ତା ପାଖରେ ଏଇ ଫୋନ୍ଟା ଭାଇ?
ଏଇଟା ଅଛି ୱାନ୍ ପ୍ଲସ୍ ନର୍ଡ 2, 8 ଜିବିର 128 GB, ୟା ପ୍ରାଇସ୍ ଅଛି 18, 19,000 ଅଛି।
ତା ପାଖଟା?
Nord 2T, Nord 2T ଏଇଟା ଅଛି 8 0 120, 2 ମାସ ପୁରୁଣା ଅଛି। 21।
ଭାଇ, କ୍ୟାମେରା ଫୋନ୍ କହିବ, ୱାନ୍ ପ୍ଲସ୍ କୋଉଟା ନେଲେ ବର୍ତ୍ତମାନ ଭଲ ପଡ଼ିବ?
ୱାନ୍ ପ୍ଲସ୍ରେ ଆପଣ ଯୋଉ ବି ଫୋନ୍ ନିଅନ୍ତୁ, ସବୁଥିରେ କ୍ୟାମେରା ଭଲ ରହୁଛି।
ଭଲ ରହୁଛି।
ହଁ, କିଛି ବି ଅଲରାଉଣ୍ଡର।
ଅଲରାଉଣ୍ଡର ଫୋନ୍।
ସେଥିରେ କ୍ୟାମେରା ଗୋଟେ ଛୋଟ ଫୋନ୍ ଯେମିତି ଆଇଫୋନ୍ର 5Sରେ ଯେମିତି କ୍ୟାମେରା ଆସିଛି, ଓବିୟସଲି ସେଥିରେ ଭଲ ହିଁ ରହିବ।
ୱାନ୍ ପ୍ଲସ୍ ଆମର ଷ୍ଟାର୍ଟିଂ ହେଇଯାଉଛି କି 14-15 ଷ୍ଟାର୍ଟିଂ?
14-15 ଷ୍ଟାର୍ଟିଂ।
ତାପରେ ଦେଖିଦେବା ଆମର ଅଛି 11 ପ୍ରୋ।
ନାଇଁ, ଏଇଟା 11 ପ୍ରୋ, ୱାନ୍ ପ୍ଲସ୍ 10 ପ୍ରୋ।
10 ପ୍ରୋ।
ହଁ, ଏଇଟା 8 0 128 GB, 2 ମାସ ପୁରୁଣା ଅଛି, ଆପଣଙ୍କୁ 41 ପାଖାପାଖି ଅଛି ପ୍ରାଇସ୍।
41,000।
ଆଜ୍ଞା।
ୱାନ୍ ପ୍ଲସ୍ ଏଇଟା ସବୁଠୁ ହାଇଏଷ୍ଟ ଫୋନ୍ ଅଛି?
ନା, ଏଇଟା ଏବେ 11 ଚାଲିଛି, ଏଇଟା 10ଟା।
ନା, ଏଇ ଆପଣଙ୍କ ପାଖରେ ଏଇଟା ସବୁଠୁ ହାଇଏଷ୍ଟ ଅଛି। 11 ଅଛି ଭାଇ?
ନା, 11 ଏବେ ଆମ ପାଖରେ ଆଭେଲେବୁଲ୍ ନାହିଁ।
ତାହେଲେ ଇଏ କେତେ ଟଙ୍କା ଭିତରେ ଆସିବ ଭାଇ?
11 ସେଇ 40-45 ଭିତରେ ରହୁଛି ଆଉ।
11R?
ଆଉ ଭାଇ, ଆଇଡ଼ିଆ ନାହିଁ ମୋର କିଛି, ଆମ ପାଖକୁ ସେମିତି ଆସିନି, ଖାଲି 11 ଜଷ୍ଟ।
ୱାନ୍ ପ୍ଲସ୍ ଦେଖିଦେଲେ। ତେବେ ଆସିବା ଆଣ୍ଡ୍ରଏଡ଼ର ପ୍ରିମିୟମ୍ ସେଗମେଣ୍ଟ ଫୋନ୍। ଆଉ ସାମସଙ୍ଗର ଦେଖିବା ପୂର୍ବରୁ ଏଠି ସବୁ ତାର ଷ୍ଟାର୍ଟିଂ ମଡ଼େଲ ଗୁଡ଼ା ଦେଖେଇଦେବା। ଭାଇ, ଆମର ନୋଟ୍ ସିରିଜ୍ ଗୁଡ଼ା କେତେ ଟଙ୍କା ଅଛି?
ନୋଟ୍ ସିରିଜ୍ ଆମର ଅଛି, ନୋଟ୍ 20 ଅଲ୍ଟ୍ରା ଅଛି, ନୋଟ୍ 10 ପ୍ଲସ୍ ଅଛି, S20 plus ଅଛି। ନୋଟ୍ 10 ପ୍ଲସ୍ ଆପଣଙ୍କୁ ଆସିଯିବ, କଣ୍ଡିସନ୍ ଭଲ ଥିଲା, ସବୁ ଠିକ୍ ଠାକ୍ ଥିଲା, ଆପଣ 23,000 ଆସିଯିବ। ନୋଟ୍ 20 ଅଲ୍ଟ୍ରା ଆପଣଙ୍କୁ ଆସିଯିବ 35। ଆଉ ଏସ୍ 20, ଏଇଟା ହେଉଛି ନୋଟ୍ 20 ଅଲ୍ଟ୍ରା।
କୋଉଟା? 35 ଅଛି।
ହଁ, S20 plus ଏଇଟା ଦେଖିଦିଅନ୍ତୁ। S20 condition ବହୁତ ଭଲ ରହିବ, ଫୋନ୍ଟା ପୁରା ସ୍ଲିମ୍ ରହିବ, ବହୁତ ବେଟର୍, ତାର ଡିସପ୍ଲେ ସବୁ ବଗେରା ବହୁତ ବଢ଼ିଆ, 23,000 ଅଛି।
ଏ ଭିଭୋ X60 pro?
ଏଇଟା ଗୋଟେ ଭିଭୋ X60, ଯେମିତିକି ପ୍ରଫେସନାଲ ଫଟୋଗ୍ରାଫି, ତାର ବି ଷ୍ଟିକର ବି ଦେଇଦେଇଛି। ଏଇଟା ଆପଣଙ୍କୁ ଆସିବ 24,000 ଅଛି।
24,000 ଟଙ୍କା। ରେଟ୍ କେତେ ଆସୁଥିଲା ସେତେବେଳେ?
ସେତେବେଳେ ତ 60 ପାଖାପାଖି ପଡ଼ିଯାଉଥିଲା, 55 ନା କ'ଣ ଏମିତି ସମଥିଙ୍ଗ ଆସୁଥିଲା, ଠିକ୍ ସେ ମନେ ନାହିଁ।
ଆଉ ପାଖାପାଖି 60-70%। ତା ପାଖରେ ଆପଣ ଏଇ ସାମସଙ୍ଗ ଏଇଟା କୋଉ ଫୋନ୍ ଅଛି ଭାଇ?
ସାମସଙ୍ଗ ଏଇଟା ଅଛି A33।
33 କେତେ ଅଛି ଭାଇ?
A33 ମାର୍କେଟର ପ୍ରାଇସ୍ ଅଛି 27,000, ଆମ ପାଖରେ ଅଛି 17,000 ଟଙ୍କା।
ଇଏ ୱାରେଣ୍ଟି ଭିତରେ ଅଛି?
ହଁ, ମାସେ 2 ମାସ ପୁରୁଣା ଅଛି, ବେଶୀ ପୁରୁଣା ନାହିଁ। ଆଉ ତାପରେ ସେମିତି ଅଛି A73ଟା ଗୋଟେ ଅଛି, ମାର୍କେଟରେ ଆସିଛି 40,000 ଟଙ୍କା, ଆମ ପାଖରେ ଇଏ ପ୍ରାଇସ୍ ଅଛି 24,000।
S22 ଭାଇ କିଛି ଅଛି?
ହଁ, S22 ଅଛି, ଦେଖନ୍ତୁ। ଦୁଇଟା କଲର୍ ଆଭେଲେବୁଲ୍ ଅଛି, ହ୍ୱାଇଟ୍ ଅଛି, ଗ୍ରୀନ୍ ଅଛି।
ଆଉ ଇଏ ରେଟ୍ କେତେ ଅଛି S22?
S22 price ଅଛି 34,000, 34ରୁ ଷ୍ଟାର୍ଟିଂ।
128 GB?
108, ହଁ, 828।
ଆଉ ଆମର S22 plus ଭାଇ କେତେ ଟଙ୍କା ଆସିବ?
S22 plus ତ ଏବେ ହଁ, S22 plus green colour ଅଛି, 128 GB, ୟା ପ୍ରାଇସ୍ ଅଛି 42,000 ଟଙ୍କା ୱିଥ୍ ୱାରେଣ୍ଟିରେ।
ୱାରେଣ୍ଟି?
ସବୁ, ହଁ, ପ୍ରାୟ S series, S20, S23 ସବୁ ୱାରେଣ୍ଟି ରହୁଛି।
ଆଉ ଆମର S22 ଅଲ୍ଟ୍ରାଟା ଭାଇ ଦେଖେଇ ଦିଅନ୍ତୁ।
S22 ultra ଏଠି ତମର ବର୍ଗେଣ୍ଡି କଲର୍ ଅଛି। ଏଇଠି ବି ବ୍ଲାକ୍ ଆଗରେ ବହୁତ ସାରା ଡିସପ୍ଲେ।
ମଲ୍ଟିପୁଲ୍ କଲର୍ ଆପଣଙ୍କୁ ମିଳିଯିବ।
ହଁ, ସବୁ କିଛି କଲର୍। ଆମ ପାଖରେ S22 ultra ଏବେ ଷ୍ଟାର୍ଟିଂ ପ୍ରାଇସ୍ ଅଛି 58,000ରୁ।
58,000, 12 256।
ତାର ତ ଷ୍ଟାର୍ଟିଂ ତ ଭ୍ୟାରିଏଣ୍ଟ 12 256, ତାପରେ ତ 12 512।
ଆଉ ଆମର କହିବା S22 ultra ଯେଉଁ 512 GB ବାଲା କିଛି ଅଛି?
ହଁ, 512 GB ଅଛି।
ସେଟା ରେଟ୍ କେତେ ଆସିବ?
65,000 ଭିତରେ ପଳେଇ ଆସିବ, ୱିଥ୍ ୱାରେଣ୍ଟି ଯଦି ଥିବ 65 ଭିତରେ ପଳେଇ ଆସିବ, ଆଉଟ୍ ୱାରେଣ୍ଟି 65 ଭିତରେ ପଳେଇ ଆସିବ।
ଆଉ ଆମର S23 ultra ଅଛି ଭାଇ?
ହଁ, S23 ultra ଦେଖନ୍ତୁ, ଏଇଟା ଗୋଟେ ସିଲ୍ ପ୍ୟାକ୍ ଅଛି।
Seal pack?
ହଁ, ଏଇଟା ସିଲ୍ଡ, ଓପନ୍ ହେଇନି। ମାର୍କେଟରେ ଲକ୍ଷେ 25 ପଡ଼ୁଛି, ଆମ ପାଖରେ ଅଛି 98,000।
98,000।
ଆଜ୍ଞା, ପୁରା ସିଲ୍ଡ ଅଛି, ବର୍ଗେଣ୍ଡି କଲର୍ ଅଛି, ପୁରା ବ୍ରାଣ୍ଡ ନ୍ୟୁ ଅଛି।
S23ର କିଛି ଅଛି ଭାଇ ମଡ଼େଲ?
ହଁ, S23 ଦେଖନ୍ତୁ, ଦୁଇଟା ପିସ୍ ହ୍ୱାଇଟ୍ କଲର୍ ଆମ ପାଖରେ ଆଭେଲେବୁଲ୍ ଅଛି। S23 ଅଛି, S23 plus ବି ଅଛି।
ଆଜ୍ଞା, ଏଟା ରେଟ୍ କେତେ ଆସିବ?
S23ର ପ୍ରାଇସ୍ ଆମ ପାଖରେ ଅଛି 57,000।
57,000।
ଆଜ୍ଞା।
ତାପରେ ଆସିବା ଫ୍ଲିପ୍ ଫୋନ୍। ଫ୍ଲିପ୍ ଫୋନ୍ ଭାଇ କେତେ ଟଙ୍କା ଆସିବ?
ଫ୍ଲିପ୍ 3 ଅଛି, ଫ୍ଲିପ୍ 4 ଅଛି। ଫ୍ଲିପ୍ 3ର ପ୍ରାଇସ୍ ଅଛି 33,000 ଟଙ୍କା, ଫ୍ଲିପ୍ 4 ପ୍ରାଇସ୍ ରହୁଛି ଆପଣଙ୍କୁ 53,000।
53,000।
ଆଜ୍ଞା।
ଆଉ କ୍ୟାମେରା କ୍ୱାଲିଟି କେମିତି ରହିବ?
କ୍ୟାମେରା ବହୁତ ବଢ଼ିଆ ରହୁଛି, ଭଲ ରହୁଛି। ଫ୍ଲିପ୍ 3 ସିରିଜ୍ରେ ଭଲ ରହୁଛି କ୍ୟାମେରା।
କିନ୍ତୁ ସବୁଠୁ ହାଏଷ୍ଟ ରହିବ S23 ultra.
ହଁ, ଏବେ ତ 23 ଅଲ୍ଟ୍ରା ଅଛି।
ଇଏ ଆମର
S22 ସିରିଜ୍ରେ ବି ଭଲ କ୍ୟାମେରା ଅଛି।
ଆମର ଫ୍ଲିପ୍ ଫୋନ୍ ଗଲା, ଏବେ ଫୋଲ୍ଡ ଦେଖିବା।
ଫୋଲ୍ଡ ଆମ ପାଖରେ ସେମିତି ଅଛି, ଜେଡ୍ ଫୋଲ୍ଡ 3 ଅଛି, 4 ଏବେ ନାହିଁ, ଲାଟେଷ୍ଟ 4 ଅଛି, ଆମ ପାଖରେ 3 ଅଛି। ୟାର ପ୍ରାଇସ୍ ଅଛି 50,000, 12 ଜିବିର 256 GB ରହିବ।
ଫୋଲ୍ଡ 4 ଅଛି ଭାଇ?
ନାଇଁ, 4 ଏବେ ଆଭେଲେବୁଲ୍ ନାହିଁ, ଥିଲା।
4 ତଥାପି କେତେ ଟଙ୍କା?
4 ସେ ଆସିଯିବ 80-85 ଭିତରେ ମିଳିଯିବ, ୱିଥ୍ 2-3 ମାସ ୱାରେଣ୍ଟି।
85,000 ଟଙ୍କା। ଆମର ଦେଖନ୍ତୁ, ଆଣ୍ଡ୍ରଏଡ୍ ଫୋନ୍ ଷ୍ଟାର୍ଟ ହେଇଯାଉଛି 8-9 ହଜାର ଟଙ୍କା ନା କେତେ ଟଙ୍କା?
8-9 ହଜାର ଷ୍ଟାର୍ଟିଂ ଅଛି।
ଷ୍ଟାର୍ଟିଂ ହେଇଯାଉଛି କେତେ? 98,000 ଟଙ୍କା।
ହଁ, ମାର୍କେଟରେ ଟିକେ ଏବେ ବେଶୀ ଛୋଟ ଫୋନ୍ ମିଳୁନି, ଯାହା ବି ଅଛି ଆମେ ସେଇଟାକୁ ଦେଉଛୁ।
ଆଉ ଦେଖନ୍ତୁ, ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଫୋନ୍ ଚୁଜ୍ କରନ୍ତୁ, ନାଇଁ କି ଆପଣ ଶୋ ପାଇଁ। ରିକ୍ୱାରମେଣ୍ଟ ଯେଉଁଟା ଆପଣଙ୍କୁ ଦରକାର, ସେଇ ଫୋନ୍ଟା ଚୁଜ୍ କରନ୍ତୁ, ଆପଣଙ୍କ ପାଇଁ ବେଶୀ ଭଲ ରହିବ। ଆଉ ଯେହେତୁ ପ୍ରାୟ ସବୁ ୱାରେଣ୍ଟି ଫୋନ୍ ବି ରହୁଛି, ଆପଣ ଆସିକି ଚେକ୍ ଆଉଟ୍ ବି କରିପାରିବେ। ଆଉ ଆମର କହିବା ଭାଇ, ଫାଇନାନ୍ସ ସବୁ କହିବା ମାନେ ଯିଏ ଡେଲିଭରି ବି କରୁଛି ଘରକୁ, ତାର ଫାଇନାନ୍ସ କେମିତି କ'ଣ ହେବ?
ନା, ଫାଇନାନ୍ସ କଲେ ଫିଜିକାଲ ଆସିବା ପାଇଁ ପଡ଼ିବ।
ଆସିବାକୁ ପଡ଼ିବ, ନାଇଁ କି?
ନ ଆସିଲେ କେମିତି ହେବ? କାର୍ଡ଼ ନେଇକି ଆସିବା ପାଇଁ ପଡ଼ିବ।
ସପ୍ ତରଫରୁ ବି ବିଲ୍ ମିଳିବ?
ହଁ, ସପ୍ ତରଫରୁ ବିଲ୍ ମିଳିବ।
ଆଉ ଆମେ ଯଦି ଦୀପ୍ତି ମୋବାଇଲ ସହ ଟିକେ ଲୋକେସନଟା କହିଦିଅନ୍ତୁ।
ଏଇଟା ଆମର କଳ୍ପନା ଛକ, କଟକ ରୋଡ଼, ଡୋମିନୋସ୍ ପିଜା ସାଇଡ଼୍ରେ ଦୀପ୍ତି ମୋବାଇଲ ଅଛି। ତ କଳ୍ପନାରେ ପଚାରିଦେଲେ ମାଛ ମାର୍କେଟ, ସେ କହିଦେବେ। ମାଛ ମାର୍କେଟ ଯୋଉଟା କି ଏଇଟା କହୁଛନ୍ତି, ସେଇଟା ଡୋମିନୋସ୍ ପିଜା।
କଳ୍ପନା ଦେଖନ୍ତୁ, ଟ୍ରାଫିକ୍ ଛକ ପୂର୍ବରୁ ହିଁ ଆପଣଙ୍କୁ ଦୀପ୍ତି ମୋବାଇଲ।
ବରଗଡ଼ା ଟ୍ରାଫିକ୍ କ୍ରସ୍ କରିବେ ତ ତାପରେ ରାଇଟ୍ ସାଇଡ଼୍ରେ ଦେଖିବେ ଦୀପ୍ତି ମୋବାଇଲ।
ଯଦି ପାଇବାକୁ ଅସୁବିଧା, ଗୁଗୁଲ ମ୍ୟାପ୍ରେ ବି ଆମର ଲୋକେସନ୍ ଅଛି, ନମ୍ବର ବି ଦେଇଦେଉଛୁ। ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିପାରିବେ। ରବିବାର ବି ଖୋଲା ରହୁଛି?
ହଁ, ମାସ ଶେଷ ଲାଷ୍ଟ ସଣ୍ଡେ ବନ୍ଦ ରହୁଛି, ଆଉ ସବୁଦିନ।
ରାତି କେତେଟା ଯାଇ ଖୋଲା ରହୁଛି?
ରାତି 9ଟା।
ଏକ୍ସଚେଞ୍ଜ କରିପାରିବେ, ସେଲ୍ କରିପାରିବେ, ଯେମିତି ଆଜ୍ ୟୁଜୁଆଲ୍ କିଣି ବି ପାରିବେ। ଭିଡ଼ିଓ ଏତେ ସମୟ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରାଇସିଂ କେମିତି ଲାଗିଲା, କଲେକ୍ସନ୍ କେମିତି ଲାଗିଲା, ମତାମତ ଦେବାକୁ ଯେମିତି ନ ଭୁଲିବେ। ସେ ପର୍ଯ୍ୟନ୍ତ ଆଉ ଆପଣଙ୍କ ଅପେକ୍ଷା ରହିଲୁ ଆମେ। ଦୀପ୍ତି ମୋବାଇଲ୍ସରୁ ଅମିତ ଭାଇ ଆଉ ମୁଁ, ନମସ୍କାର।